ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ଆଦିବାସୀ କର୍ମଚାରୀ ସଂଘ ଏବଂ ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ ଦ୍ୱାରା ଆୟୋଜନ କରାଯାଇଅଛି। ମୁଁ ସର୍ବପ୍ରଥମେ ସେଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ କ୍ରାନ୍ତିବୀର ଧରତୀଆବା ଶହୀଦ ବିର୍ସା ମୁଣ୍ଡାଙ୍କର ଜୟନ୍ତୀକୁ ଯେଉଁ ଆୟୋଜନ କରିବା ପାଇଁ ଦିନରାତି ସମୟ ଲଗେଇ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଜୁହାର, ଜୟ ମୂଲ୍ୟବାସୀ। ତ ବନ୍ଧୁଗଣ, ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିବା ଏତେ ସହଜ ନୁହେଁ। କିଛି ତ୍ୟାଗ ସମର୍ପିତ କାର୍ଯ୍ୟକର୍ତ୍ତା ଆମ ଗହଣରେ ମୟୂରଭଞ୍ଜରେ ଅବସ୍ଥିତ ଅଛନ୍ତି, ସେଥିପାଇଁ ଏ କାର୍ଯ୍ୟକ୍ରମ। ଏବଂ ଆପଣମାନେ ଶୁଣୁଥିବେ, ଯେତେବେଳେ ବି ଆମ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, ଆମେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ଆମେ ଧାରଣା ପ୍ରଦର୍ଶନ, ରାଲି, କଲେକ୍ଟର ଅଫିସ ସାମ୍ନାରେ ବିଭିନ୍ନ ପ୍ରକାର ସମୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛୁ। ଏବଂ ଆମ ନାଁରେ ଆଜିକା ତାରିଖରେ କେବଳ ମୟୂରଭଞ୍ଜ ନୁହେଁ, ସାରା ଭାରତ ବର୍ଷରେ ବାମସେଫ, ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ଆଦିବାସୀ କର୍ମଚାରୀ ସଂଘ, ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ, ଯେତେ ବି କ୍ରାନ୍ତିକାରୀ ସଂଗଠନ ଆମେ ନିର୍ମାଣ କରିଛୁ, ସେମାନଙ୍କ ବାବଦରେ ଏବେ ସାରା ଭାରତ ବର୍ଷରେ ଚର୍ଚ୍ଚା ଆମ ନାଁରେ ହେଉଛି। ମୁଁ ଯୋଉଟା ଶେଷରେ କହିବା କଥା ଏବେ କହିଦଉଛି, ଯାହା ନାଁରେ ଚର୍ଚ୍ଚା ଚାଲେ ସେ ଶାସକ ବନେ, ଯାହା ନାଁରେ ଚର୍ଚ୍ଚା ଚାଲେ ସେ ଭବିଷ୍ୟତରେ ଶାସକ ବନେ। ଅର୍ଥାତ୍ ଆମେ ଶାସକ ବନିବାର ରାସ୍ତାରେ ଏବେ ଆମେ ଅବତୀର୍ଣ୍ଣ ହେଇସାରିଛୁ, ସେଇଦିନକୁ ଆମକୁ ଅପେକ୍ଷା କରିବାକୁ ପଡୁଛି। ତ ଆଜିକାର ଏଇ 147ତମ ଜନ୍ମ ଜୟନ୍ତୀ ବିର୍ସା ମୁଣ୍ଡାଙ୍କର ଚରଣ ତଳେ ଏବଂ ମୂଳନିବାସୀ ତମାମ ମହାପୁରୁଷ, କ୍ରାନ୍ତିକାରୀ ସବୁ ମହାପୁରୁଷଙ୍କର ଚରଣ ତଳେ ଗୋଟିଏ ପ୍ରଣାମ। ଏବଂ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମଞ୍ଚାସୀନ ଭାଦୁ ସାର୍, ସରେନ ସାର୍ ଏବଂ ଅନ୍ୟାନ୍ୟ ବକ୍ତାଗଣ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଆମ ଗହଣରେ ଉପସ୍ଥିତ ଥିବା ମୋ ସାମ୍ନାରେ ବିଭିନ୍ନ ପ୍ରକାର ମୟୂରଭଞ୍ଜରୁ ବିଭିନ୍ନ ବ୍ଲକରୁ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆମ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଜୁହାର, ଜୟ ମୂଳନିବାସୀ। ତ ବନ୍ଧୁଗଣ, ମୁଁ ଆଜିକାର ଏଇ କାର୍ଯ୍ୟକ୍ରମକୁ ଚାରି ଭାଗରେ ବିଭକ୍ତ କରିଛି। ସମୟ ସାପେକ୍ଷ ଯୋଗୁଁ ମୁଁ ସବୁ କଭର କରିବି, ସବୁ ଯାକ। ଏ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଏଇଥିପାଇଁ କି ଆମେ ଜୟନ୍ତୀ ମଣ୍ଡଳୀ ନୁହଁ, ଆମେ ବିର୍ସା ମୁଣ୍ଡାଙ୍କର ବା କୌଣସି ମହାପୁରୁଷଙ୍କର ଜୟନ୍ତୀ ମଣ୍ଡଳୀ ନୁହେଁ। ହିନ୍ଦୀରେ ଗୋଟେ କହାବତ ଅଛି, बिरसा को मानते हो कि बिरसा का मानते हो? बिरसा को मानते हो कि बिरसा का मानते हो? को ଆଉ କରେ ହିଁ ହେଉଛି ଅନ୍ତର। अगर बिरसा को मानते हो तो जयंती मनाओ। ନଭେମ୍ବର 15 ଆସେ, କିଛି ସମାଜସେବୀ ଆଦିବାସୀ ଲୋକମାନେ କିଛି କମିଟି ଫର୍ମେସନ କରନ୍ତି, ବିର୍ସା ମୁଣ୍ଡାଙ୍କର ଷ୍ଟାଚୁଟେ ନିର୍ମାଣ ହେଇଥାଏ, ସେ ଜାଗାରେ ସେ ଅଞ୍ଚଳର କିଛି ଲୋକଙ୍କୁ ଇନଭାଇଟ କରନ୍ତି, କିଛି ନେତାଙ୍କୁ ଡାକନ୍ତି, କିଛି ପଦାଧିକାରୀ ମାନଙ୍କୁ ଡାକନ୍ତି, କିଛି ପଇସା ବାଲାଙ୍କୁ ଡାକନ୍ତି, କିଛି ବିଜେପି କଂଗ୍ରେସ ତଥାକଥିତ ରାଜନୀତିକ ଦଳର କିଛି ନେତାମାନଙ୍କୁ ଡାକନ୍ତି, କିଛି ମାଲପାଣି ତାଙ୍କଠୁ ବାହାର କରନ୍ତି, ଘର ଘରକା ଚାଉଳ କଲେକ୍ସନ କରନ୍ତି, ଭୋଜି ଭାତର ଆୟୋଜନ କରନ୍ତି ଏବଂ ନାଚ ଗୀତ ବିଶେଷ କରିକି ସେମାନେ ଆୟୋଜନ କରନ୍ତି। ଏବଂ ଜାଦାତର ଯୋଉ ବକ୍ତା ଗୋଟିଏ କଥା କହନ୍ତି କି ବିର୍ସା ମୁଣ୍ଡାଙ୍କର ଲଢ଼େଇ ଇଂରେଜ ବିରୁଦ୍ଧରେ ଥିଲା। ଗୋଟିଏ କଥା, ହଁ କି ନାହିଁ? କେବଳ ଇଂରେଜ ବିରୁଦ୍ଧରେ ହିଁ ଥିଲା ବୋଲିକି ସବୁ ବକ୍ତାମାନେ କହନ୍ତି। ଏବଂ କିଛି କିଛି ବିଜେପି ନେତା ତାଙ୍କ ଷ୍ଟାଣ୍ଡର ରଖନ୍ତି ତାଙ୍କ କଥା, ବିଜେଡି ବାଲା ଆୟୋଜନ କରୁଥିବା ତାଙ୍କ ଷ୍ଟାଣ୍ଡ, ପାର୍ଟି ଷ୍ଟାଣ୍ଡ ହିସାବରେ ରଖନ୍ତି ତାଙ୍କ କଥା, ସିପିଆଇ ସିପିଏମ ବାଲେ ତାଙ୍କ ଷ୍ଟାଣ୍ଡ, ପାର୍ଟିର ଷ୍ଟାଣ୍ଡ ହିସାବରେ କଥା ରଖନ୍ତି, କଂଗ୍ରେସ ବାଲା ତାଙ୍କ ହିସାବରେ ଷ୍ଟାଣ୍ଡ ରଖନ୍ତି। ସମସ୍ତଙ୍କର ବକ୍ତବ୍ୟ ଆପଣ ଏକାଠି କରିଲେ ବିର୍ସା ମୁଣ୍ଡାଙ୍କର ଗତିବିଧି କୁଆଡ଼େ ସେମାନେ ବି ପରିପ୍ରକାଶ କରିପାରନ୍ତିନି ଢଙ୍ଗସେ। ତ ସେଥିପାଇଁ ବିର୍ସା ମୁଣ୍ଡାକୁ मानने वाले जो लोग है, ବର୍ଷରେ ଦିଥର ସେମାନେ ସମ୍ମିଳିତ ହୁଅନ୍ତି। ନଭେମ୍ବର 15ରେ ସେ ଅଞ୍ଚଳର ତମାମ ଆଦିବାସୀ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ଡାକନ୍ତି, ତଥାକଥିତ ଟ୍ରାଡିସନାଲ ଡ୍ରେସରେ ଆସନ୍ତି, ଟୁମାକ, ମାଦଳ, ଧମସା ଧରିକିରି ଆସନ୍ତି। ଆଉ ଜାଦାତର ମା ଭଉଣୀ ଯୋଉ ଗୀତ ଗାଇବାର ଯୋଉ ରାସିକା ରଖନ୍ତି ଯୋଉମାନେ, ସେମାନେ କେବଳ ମାନସିକତା ଘରୁ ସେମାନେ ବନେଇକି ଆସନ୍ତି, କେବଳ ଆମେ ନାଚିବା ପାଇଁ ହିଁ ଯାଉଛୁ। ମୋର ଏଠି ଆପଣମାନଙ୍କର ପ୍ରଶ୍ନ, ଯୋଉଠି ଯୋଉଠି ବି ବିର୍ସା ମୁଣ୍ଡାଙ୍କର ଷ୍ଟାଚୁ ଆମେ ବନେଇଛୁ ବା ଯୋଉଠି ଯୋଉଠି ବସିଛି ଦେଶ ସାରା ବା ଆମ ଅଞ୍ଚଳରେ ଯୋଉଠି ବସିଛି, ବିର୍ସା ମୁଣ୍ଡାଙ୍କର କାନ୍ଧରେ ମାଦଳ ଅଛି, ଟାମାକ, ମୃଦୁଙ୍ଗ, ହାତରେ ବଇଁଶୀ ଅଛି। କଣ ଅଛି ତାଙ୍କର କାନ୍ଧରେ? ତାଙ୍କର ଧନୁତୀର ଏବଂ ଡାହାଣ ହାତରେ ଗୋଟେ ମଶାଲ ଅଛି। ଯଦି ବିର୍ସା ମୁଣ୍ଡାକୁ ମୋଟେ ନ ଜାଣିଥିବା ଗୋଟେ ଲୋକ, ବିର୍ସା ମୁଣ୍ଡା ବାବଦରେ ମୋଟେ ନ ଜାଣିଥିବା ପଢା ଲେଖା ଲୋକକୁ ଯଦି ଠିଆ କରି ଦିଆଯାଏ ତାଙ୍କର ଷ୍ଟାଚୁ ଆଗରେ ଏବଂ ତାଙ୍କୁ ଟାସ୍କ ଦିଆଯାଏ କି ଏ ଲୋକ ବାବଦରେ କଣ ଆପଣଙ୍କର ଅଧ୍ୟୟନ ଆସୁଛି କୁହନ୍ତୁ, ସେ କଣ କହିବ? ସେ ଉପରୁ ଯଦି ଦେଖିବ କହିବ ମଶାଲ ମାନେ ହଉଛି ଜାଗୃତି, ମଶାଲ ମାନେ ହଉଛି ଜାଗୃତି, ସଚେତନ। ଫିର ତା ତଳକୁ ଆସିବେ, ତାଙ୍କ କାନ୍ଧରେ କାଣ୍ଡ ଧରୁଥିବ ଅଛି, ହଁ କି ନା? ଅର୍ଥାତ୍ ଆଗେ ଜାଗୃତି, ଅର୍ଥାତ୍ ତମର ଶତ୍ରୁ କିଏ, ତମର ଶତ୍ରୁ କିଏ ଏବଂ ମିତ୍ର କିଏ ତାକୁ ଚିହ୍ନ। ଆଜି ଆପଣ ଯୋଉ ଆସିଛନ୍ତି ଏଠିକି ମୂଲ୍ୟବାନ ସମୟ ନେଇକିରି, ମୁଁ ବି ମୂଲ୍ୟବାନ ସମୟ ନେଇକିରି ଆସିଛି ଏତେ ସୁଦୂରରୁ, ଏବଂ ଆମର କାର୍ଯ୍ୟକର୍ତ୍ତା ମାନେ ମହତ ଉଦ୍ଦେଶ୍ୟ ନେଇକିରି ଯୋଉ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, କିଛି ମହତ୍ୱପୂର୍ଣ୍ଣ ଶବ୍ଦ ମୁଁ ପ୍ରୟୋଗ କରୁଛି, ଶବ୍ଦକୁ ଆପଣ ମନେ ରଖିକି ଯିବା ଦରକାର। ଜାଗୃତିର ପ୍ରକୃତ ମାନେ କଣ? ସଚେତନ ପରିଭାଷା ଆକ୍ଚୁଆଲି କଣ? ବିର୍ସା ମୁଣ୍ଡାଙ୍କର ଯୋଉ ଡାହାଣ ହାତରେ ଯୋଉ ମଶାଲ ଅଛି ସେଟା ହଉଛି ଜାଗୃତି ବା ସଚେତନ। ସଚେତନ ମାନେ ହଉଛି ତମର ଶତ୍ରୁ କିଏ ଆଉ ମିତ୍ର କିଏ ଚିହ୍ନ। ଫିର ତମ ଶତ୍ରୁକୁ ଚିହ୍ନି ସାରିଲା ପରେ ତମ ଶତ୍ରୁ ତମ ବିରୁଦ୍ଧରେ କଣ କରୁଛି ତାକୁ ବ୍ୟାଖ୍ୟା କର। ଏ ହଉଛି ଜାଗୃତି। ଫିର ସେ ଶତ୍ରୁକୁ କିପରି ଭାବରେ ତମେ ପରାଜିତ କରିବ, ଲଢେଇ କର, ଲଢେଇର ରଣନୀତି ତିଆରି କର, ତେବେ ଯାଇକି ତାକୁ ଲଢି ପାରିବ। ଶତ୍ରୁର ପରିଚୟ, ଶତ୍ରୁ କିଏ ତମର ପରିଚୟ କର, ଶତ୍ରୁର ଶକ୍ତି କଣ ଜାଣ, ଶତ୍ରୁର ଇଏ ତାର କମଜୋରି କଣ ଜାଣ, ଶତ୍ରୁର ଷଡ଼ଯନ୍ତ୍ରକୁ ଜାଣିପାର ଏବଂ ଷଡ଼ଯନ୍ତ୍ର ବିରୁଦ୍ଧରେ କାଉଣ୍ଟର ରଣନୀତି ତିଆରି କର। ଶତ୍ରୁର କମଜୋରି କଣ ଭଲ ଭାବରେ ଜାଣ ଏବଂ ଶତ୍ରୁର ଶକ୍ତି କଣ ଭଲ ଭାବରେ ଜାଣ ଏବଂ ତାର ଷଡ଼ଯନ୍ତ୍ରକୁ ଜାଣି ତାର କାଉଣ୍ଟର ରଣନୀତି ତିଆରି କରିକି ଲଢିବା ପାଇଁ କି କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ହଉଛି, ମୁଁ ତାର ଏବେ ସଲ୍ୟୁସନ କିଛି ବତାଉଛି। ବହୁତ ବଡ଼ ଗୋଟେ ଦାର୍ଶନିକ, ବିଶ୍ୱବିଖ୍ୟାତ ଦାର୍ଶନିକ ଗୋଟେ କଥା କହିଥିଲେ, जिस समाज की समस्या होती है वो समाज मान लेना चाहिए या तो स्वीकार करना चाहिए कि मैं गुलाम हूं। ଗୋଟେ ବହୁତ ବଡ଼ ବିଶ୍ୱବିଖ୍ୟାତ ଦାର୍ଶନିକ କଣ କହିଥିଲେ? ଯୋଉ ସମାଜର ସମସ୍ୟା ଅଛି ସେ ସମାଜର ସମସ୍ତ ବ୍ୟକ୍ତି ମାନିଯିବା ଦରକାର, ସ୍ୱୀକାର କରିବା କଥା କି मैं ଗୁଲାମ ଅଟେ। ଏବେ ଶିକ୍ଷା କ୍ଷେତ୍ରରେ ଆମେ ଗୁଲାମ କି ନୁହେଁ? ରୋଜଗାର କ୍ଷେତ୍ରରେ ଗୁଲାମ କି ନୁହେଁ? ରାଜନୀତି କ୍ଷେତ୍ରରେ ଗୁଲାମ କି ନୁହେଁ? ଆର୍ଥିକ କ୍ଷେତ୍ରରେ ଗୁଲାମ, ଧାର୍ମିକ କ୍ଷେତ୍ରରେ ଗୁଲାମ। ଆଜି ପର୍ଯ୍ୟନ୍ତ ଭାରତବର୍ଷର ଯୋଉ ସାମାଜିକ ବ୍ୟବସ୍ଥା ଯୋଉ ବ୍ରାହ୍ମଣ ଦ୍ୱାରା ନିର୍ମାଣ ହେଇଛି, ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥା, ଅସ୍ପୃଶ୍ୟତା, ଉଚ୍ଚ ନିଷ୍ଠା, ଛୁଆଛୁତ, ଆଦିବାସୀଙ୍କର ସେଗ୍ରିଗେସନ, ସ୍ତ୍ରୀ ଦାସ୍ୟ, ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଆମମାନଙ୍କୁ ଘୃଣା କରାଯାଉଛି। ଆଜି ବି ଆପଣ ସବର୍ଣ୍ଣ ସମାଜ ବ୍ରାହ୍ମଣ ଘରକୁ ଯାଆନ୍ତୁ, କଣ କହିବେ? ରରେ ବାବୁ ଛୁଇଁବୁ ଟିକେ, ଦୂରେଇ ଯା। ହଁ କି ନାହିଁ? ଆମେ ଗୋଲାମ ନା ସ୍ୱାଧୀନ? ଗୋଲାମ। ଆଜି ପର୍ଯ୍ୟନ୍ତ ଆମେ ଗୋଲାମ, ଆମେ ଛୁଇଁବା ଲାୟକ ଲୋକ ନୁହଁ। ଆଜି ବି ଆମେ ଆଜି ଛୁଇଁବା ଲାୟକ ନୁହେଁ। ଯୋଉ ବ୍ୟବସ୍ଥା ଯିଏ ନିର୍ମାଣ କରିଛି, ଯୋଉ ବ୍ରାହ୍ମଣ ଏ ବ୍ୟବସ୍ଥାକୁ ଯୋଉ ନିର୍ମାଣ କରିଛି, ଛୁଆଛୁତ ଉଚ୍ଚ ନିଷ୍ଠା, ସେ ବ୍ରାହ୍ମଣକୁ ତା ପାଖ ଦେଇକି ଯେତେବେଳେ ଗୋଟେ ଗୋରୁ ଯାଏ, ମେଢା ଯାଏ, ଘୁଷୁରୀ ଗୋରୁ ଯାଏ, ବଳଦ ଯାଏ, କେତେ ପ୍ୟାର ସେ ତା ମୁଣ୍ଡରେ ଟିକେ ହାତ ମାରିଦିଏ, ଯଦି ଗାଈ କିମ୍ବା ବଳଦ ଗୋଟେ ଯାଉଥାଏ, ହଁ କି ନାହିଁ? ତା ଘରେ ଯୋଉ ବାସନ ରନ୍ଧା ହୁଏ କଡ଼େଇରେ, ସେ କଡ଼େଇରେ ଯଦି ବାହାରେ ରଖିଦେଇଥାନ୍ତି, କୁକୁର ବି ଚାଟେ, ବିଲେଇ ବି ଚାଟେ, ଗୋରୁ ଗାଈ ମେଣ୍ଢା ଛେଳି ବି ଚାଟନ୍ତି କି ନାହିଁ? ଘୃଣା ଲାଗେ ନାହିଁ। ତାଙ୍କ ବିଛଣାରେ ବିଲେଇ ବି ଶୋଉଥିବ, ତାଙ୍କ ବିଛଣାରେ କୁକୁର ବି ଶୋଉଛି। ବାହାରେ ଟାଙ୍ଗି ଦେଲା ବେଳେ ଗୋରୁ ଗାଈ ମେଣ୍ଢା ଛେଳି କୁଆ ବିଭିନ୍ନ ପ୍ରକାର ପାରା ବିଭିନ୍ନ ପ୍ରକାର ଚଢେଇ ସେ ଲୁଗାପଟାରେ ବସୁଛନ୍ତି ନା ନାହିଁ? ତାଙ୍କୁ ଘୃଣା ଦେଇକି ଯା। ଯୋଉଠି ଖାଉଥିଲୁ ଗୋବର ପାଣି ଲିପି ଦେଇକି ଯା। ଅର୍ଥାତ୍ ଯୋଉ ବାସନ ବାହାରେ ଛାଡୁଛନ୍ତି, ଗୋରୁ ଗାଈ ମେଣ୍ଢା ଛେଳି ଚାଟୁଛନ୍ତି ନା ନାହିଁ? ଆମେ ତ ଚାଟିକିରି ହିଁ ଖାଇଛୁ ନା। ଆମ ବାସନକୁ ତମେ ଯଦି ଧୋଇକି ଯିବା ପାଇଁ କହୁଛ, ଯୋଉ ଗୋରୁ ମେଣ୍ଢା ଛେଳି ତାକୁ ବି କୁହ, ତମେ ଚାଟିଛ, ଧୋଇ ଦେଇକି ଯାଅ ନା। ଅର୍ଥାତ୍ ଆଜିକା ତାରିଖରେ ବି ଆମେ ଗୁଲାମ ଅଟୁ ସାମାଜିକ କ୍ଷେତ୍ରରେ। ସାମାଜିକ କ୍ଷେତ୍ରରେ ଗୁଲାମ ନମ୍ବର 1। ନମ୍ବର 2, ଆମକୁ ଯୋଉ ସଦାସର୍ବଦା ବ୍ରାହ୍ମଣ ହିନ୍ଦୁ ଲେଖିବା ପାଇଁ ବାଧ୍ୟ କରୁଛି। ହିନ୍ଦୁ ଯୋଉଠି ଗୋଟେ ଫର୍ମ ଆପଣ ଫିଲ୍ଅପ୍ କରନ୍ତୁ, ଜନଗଣନା ସମୟରେ ଫିଲ୍ଅପ୍ କରନ୍ତୁ, କିଛି ଚାକିରି ପାଇଁ ଫିଲ୍ଅପ୍ କରନ୍ତୁ, ଗୋଟେ ରିଲିଜିୟସ୍ ବା ଧର୍ମର ଗୋଟେ କୋଡ ରହୁଛି। ଆମେ କଣ ଲେଖୁଛୁ? ହିନ୍ଦୁ ଲେଖୁଛୁ ନା? ଲେଖୁଛୁ ନା? ଏବେ ସେଇମାନେ ନିଜେ ମନା କରୁଛନ୍ତି ହିନ୍ଦୁ ଗୋଟେ ଧର୍ମ ନୁହେଁ। ତାହେଲେ ଧର୍ମଟା କଣ? ସନାତନ। ସନାତନ କଣ ପାଇଁ ଲେଖୁନ? ଚାଲ, ବ୍ରାହ୍ମଣ ବି ହିନ୍ଦୁ, କ୍ଷତ୍ରିୟ ବି ହିନ୍ଦୁ, ବୈଶ୍ୟ ବି ହିନ୍ଦୁ, ଓବିସି ହିନ୍ଦୁ, ସିଡ୍ୟୁଲ କାଷ୍ଟ ହିନ୍ଦୁ, ଆଦିବାସୀ ହିନ୍ଦୁ, ଓକେ, ଗୋଟେ ଧର୍ମର ଲୋକ ଆମେ, ଓକେ, ଗୋଟେ ଧର୍ମର ଲୋକ। ଖ୍ରୀଷ୍ଟିଆନ ଅଲଗା, ମୁସଲମାନ ଅଲଗା, ବୁଦ୍ଧିଷ୍ଟ ଅଲଗା, ଲିଙ୍ଗାୟତ ଅଲଗା, ଜୈନ ଅଲଗା, ଅଲଗା କି ନାହିଁ? ଆମକୁ ବି ତମେ ହିନ୍ଦୁରେ ଗଣତି କରିଛ, ହଁ କି ନାହିଁ? କିନ୍ତୁ ଆଜି ପର୍ଯ୍ୟନ୍ତ ତୁ ବି ହିନ୍ଦୁ, ମୁଁ ବି ହିନ୍ଦୁ, ଆଜି ପର୍ଯ୍ୟନ୍ତ ମତେ ଘୃଣା କଣ ପାଇଁ କରୁଛ? ଅର୍ଥାତ୍ ପେରିୟାର ରାମସ୍ୱାମୀ ନାୟକର କହିଥିଲେ, गुलाम और गुलाम बनाने वाले लोगों का एक धर्म हो नहीं सकता। ଅର୍ଥାତ୍ ମୁଁ ଗୋଟେ ପଦେ ପଦେ ହିଁ କହୁଛି, ବିସ୍ତାର ଉପରେ କହୁନି। ଆପଣ ସମସ୍ତେ ବୁଦ୍ଧିମାନ ଲୋକ, ବୁଝିବା ଲୋକ। ମୁଁ ଚେଷ୍ଟା କରୁଛି ବହୁତ ସରଳ ଭାଷାରେ ବୁଝିବା। ବ୍ରାହ୍ମଣ ହିନ୍ଦୁ, ରାଜପୁତ ହିନ୍ଦୁ, ବୈଶ୍ୟ ହିନ୍ଦୁ, ଓବିସି ହିନ୍ଦୁ, ସିଡ୍ୟୁଲ କାଷ୍ଟ ହିନ୍ଦୁ, ଆମେ ଆଦିବାସୀ ବି ହିନ୍ଦୁ। ଗୋଟେ ଧର୍ମର ଲୋକ ଥାଇକି ଆମକୁ କେମିତି ଘୃଣା କରୁଛ? ଅର୍ଥାତ୍ ତମେ ଯୋଉ ଆମକୁ ହିନ୍ଦୁ କହୁଛ, ଆମେ ହିନ୍ଦୁ ନୁହଁ। ଆପଣ ଖ୍ରୀଷ୍ଟିଆନକୁ ଯାଆନ୍ତୁ, ସମସ୍ତେ ଆପଣଙ୍କୁ ହ୍ୟାଣ୍ଡସେକ୍ କରିବେ, ଗୋଟେ ଆସନରେ ବସି ଖାଇବା ପାଇଁ। ଆପଣ ମୁସଲମାନକୁ ଯାଆନ୍ତୁ, ମସାବାଦ ଅଛି। କେବଳ ହିନ୍ଦୁ ଧର୍ମକୁ ଛାଡ଼ିଦେଲା ପରେ ଯେକୌଣସି ଧର୍ମକୁ ଯାଆନ୍ତୁ, ମସାବାଦ ଅଛି। ମସାବାଦ ଅର୍ଥାତ୍ ସମାନତା ଅଛି, ଭାଇଚାରା ଅଛି। ହିନ୍ଦୁ ଗୋଟେ ଧର୍ମ ନୁହେଁ ବାସ୍ତବରେ। ହିନ୍ଦୁ ଧର୍ମ ଗୋଟେ ବାସ୍ତବରେ ଏ ଧର୍ମ ନୁହେଁ। ଯଦି ଧର୍ମ ଆକାରରେ କୁହାଯାଏ, ଏହା ବ୍ରାହ୍ମଣ ଧର୍ମ। ଆଜିଠୁ ଏ ହିନ୍ଦୁ ଧର୍ମ ହିନ୍ଦୁ ଧର୍ମ ନୁହେଁ, ବ୍ରାହ୍ମଣ ଧର୍ମ ଆମେ କହିବା କଥା। କଣ ପାଇଁ? ଏ ବ୍ରାହ୍ମଣ ଧର୍ମ ବ୍ରାହ୍ମଣକୁ ସର୍ବୋଚ୍ଚ ପଦ ରଖେ ହିନ୍ଦୁ ଯୋଗୁ, ହିନ୍ଦୁ ଧର୍ମ ଯୋଗୁ। ଆଉ ହିନ୍ଦୁ ଧର୍ମ ନାଁରେ ଯେତେ ବି ପୂଜା ପାଠ ଚାଲେ ଭାରତ ବର୍ଷରେ, 33 କୋଟି ଦେବାଦେବୀଙ୍କର ସବୁ ଯାକ ଫାଇଦା ବ୍ରାହ୍ମଣ ପାଖକୁ ଯାଉଛି, ହଁ କି ନାହିଁ? ଆମେ ଦଉଛୁ, ସେ ନଉଛି। ଏ 33 କୋଟି ଦେବାଦେବୀ ହିନ୍ଦୁ ନାଁରେ ଯୋଉ ଧର୍ମ ନାଁରେ ଯୋଉ ବିକାଶ କରିଛି ଭାବନା, ଏ ଭାବନାର ଫାଇଦା ବ୍ରାହ୍ମଣ ହିଁ ନଉଛି। ଅର୍ଥାତ୍ ଆଜିକା ତାରିଖ ସାମାଜିକ କ୍ଷେତ୍ରରେ ଆମକୁ ଛୁଆଯାଉନି, ଅର୍ଥାତ୍ ସାମାଜିକ କ୍ଷେତ୍ରରେ ଗୁଲାମ, ଧାର୍ମିକ କ୍ଷେତ୍ରରେ ଗୁଲାମ, ଶିକ୍ଷା କ୍ଷେତ୍ରରେ ଯୋଉ ଶିକ୍ଷା ମଣ୍ଡଳୀ ଅଛି, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଲେଖାଯାଉଥିବା ସିଲାବସ ମଣ୍ଡଳୀ ଆମ ଲୋକ ଅଛନ୍ତି, କିନ୍ତୁ ଆମ କଥା ସେଠି ଲେଖା ହୁଏ ନାହିଁ। ମହାବିଦ୍ୟାଳୟ ଅର୍ଥାତ୍ +2ରେ ଯୋଉ ସିଲାବସ ଲେଖା ହୁଏ ସାହିତ୍ୟ ଇତିହାସ, ସେ ମଣ୍ଡଳୀ ଯୋଉ ଅଛି, ଯୋଉ ନିର୍ଦ୍ଧାରିତ କରନ୍ତି, ସେ ଆମ ଲୋକ ଅଛନ୍ତି, କିନ୍ତୁ ଆମ କଥା ସେଠି ଶୁଣାଯାଏ। ବିଶ୍ୱବିଦ୍ୟାଳୟରେ ଯୋଉ ସିଲାବସ ନିର୍ମାଣ କରାଯାଏ, ପାଠ୍ୟକ୍ରମ ନିର୍ମାଣ କରାଯାଏ, ସେଠି ମଧ୍ୟ ଆମ କଥା ଲେଖାଯାଏ ନାହିଁ। କେବଳ ଆମକୁ ଖାଲି ସାମ୍ବିଧାନିକ ରୀତି ରିବାଜକୁ ପାଳନ କରିବା ପାଇଁ ମଣ୍ଡଳୀରେ ଆମକୁ ରଖାଯାଇଛି। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଜାଦାତର ଯୋଉ ଆମର ଶିକ୍ଷିତ, ଉଚ୍ଚ ଶିକ୍ଷିତ ପଦାଧିକାରୀ ଲୋକମାନେ ବାବା ସାହେବ ଆମ୍ବେଦକରଙ୍କର ଆନ୍ଦୋଳନ, ବାବା ସାହେବଙ୍କର ନାଁ, ବିର୍ସା ମୁଣ୍ଡାଙ୍କର ନାଁ, ତମାମ ମୂଳ ନିବାସୀ ମହାପୁରୁଷଙ୍କର ଆନ୍ଦୋଳନ ବାବଦରେ ଆମେ ଜାଣିନୁ, ଯୋଉମାନଙ୍କର ଫଟୋ ଆମେ ଆଗରେ ଲଗେଇଛୁ। ସେପଟେ ଗୌତମ ବୁଦ୍ଧଙ୍କର ଅଛି, ତାପରେ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ ତାଙ୍କ ଧର୍ମପତ୍ନୀ ସାବିତ୍ରୀବାଇ ଫୁଲେଙ୍କର ଅଛି, ତାପରେ ଜୟପାଲ ସିଂ ମୁଣ୍ଡାଙ୍କର ଅଛି, ତାପରେ ବିର୍ସା ମୁଣ୍ଡାଙ୍କର, ଶହୀଦ ବିର୍ସା ମୁଣ୍ଡାଙ୍କର ଅଛି, ତାପରେ ଅଛି ଆମର ବାବା ସାହେବ ଆମ୍ବେଦକର ଏବଂ ଆରମ୍ଭରେ ଅଛି ସେତିକି ନା? ତ ଏ ମହାପୁରୁଷ ମାନଙ୍କର ଜୀବନୀ ସଂଘର୍ଷ ବାବଦରେ ଆଜି ପର୍ଯ୍ୟନ୍ତ ଏଇଥିପାଇଁ ଜାଣିନାହୁଁ କି ପାଠ୍ୟକ୍ରମରେ ସ୍କୁଲ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏମାନଙ୍କର ଜୀବନୀ ସଂଘର୍ଷ ପଢାଯାଇ ନାହିଁ, ମହାବିଦ୍ୟାଳୟରେ ଏମାନଙ୍କର ପଢାଯାଏନି, ବିଶ୍ୱବିଦ୍ୟାଳୟରେ ଏମାନଙ୍କର ପଢାଯାଇ ନାହିଁ। ଯୋଉମାନଙ୍କର ସଂଘର୍ଷ ଫଳସ୍ୱରୂପ ଆଜି ଆମେ ଯୋଉ ଅଧିକାର ପାଇଛୁ, ଏ ଯୋଉ ଆମ ସରେନ ସାର୍ ଯୋଉ ଦେଖାଉଥିଲେ ସମ୍ବିଧାନ, ମୋ ପାଖରେ ଗୋଟେ ସମ୍ବିଧାନ ଅଛି, ଏଇମାନଙ୍କ ରହିବାର ଅଧିକାର ପାଇଛୁ, ପିନ୍ଧିବାର ଅଧିକାର ପାଇଛୁ, ଏମଏଲଏ ଏମପି ବନିବାର ଅଧିକାର ପାଇଛୁ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତମାମ ଯୋଉ ଯାହା ବି ହେଇଛି, ଆଜି ହଜାର ପ୍ରକାର ଯୋଉ ଅଧିକାର ଆମେ ପାଇଛୁ ସମ୍ବିଧାନ ମାଧ୍ୟମରେ, ଏ ସବୁ ଜିନିଷ ସମ୍ଭବ ହେଇଛି ଏଇ ସମ୍ବିଧାନର ପୂର୍ବ ଇତିହାସ ଯଦି ପଢାଯାଏ, ଏଇ ମହାପୁରୁଷଙ୍କର ସଂଗ୍ରାମର ଫଳରେ। ତ ଇତିହାସରେ ସ୍କୁଲରେ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଲେଖା ହେଇଛି, ତାଙ୍କ କଥା ଲେଖିଛନ୍ତି, ତାଙ୍କ କଥା ଲେଖିଛନ୍ତି, ଆମକୁ ପଢେଇଛନ୍ତି, ତାଙ୍କରି କଥାକୁ ଏବେ ଆମେ କହୁଛୁ। ଯୋଉମାନେ ପଦାଧିକାରୀ, ବଡ ବଡ ଅଫିସର ବନିଛନ୍ତି ଆମ ସମାଜରେ, ଶିକ୍ଷିତ, ଉଚ୍ଚ ଶିକ୍ଷିତ ହେଇଛନ୍ତି, ତାଙ୍କରି କଥାକୁ ପଢିକି ସେ କହୁଛନ୍ତି ଏଇଟା ହଉଛି ସତ ଇତିହାସ, ସେଇଟା ହଉଛି ପ୍ରକୃତି ଇତିହାସ। ସେଇଥିପାଇଁ ବାବା ସାହେବ ଆମ୍ବେଦକର ସଦାସର୍ବଦା ଗୋଟେ କଥା କହୁଥିଲେ, "History is molded by man, man also molded by the history. जो कौम अपना इतिहास नहीं जानती, वो अपना भविष्य का निर्माण नहीं कर सकता।" ବାସ୍ତବ ସେୟା ହିଁ ଘଟଣା ଘଟିଛି ଆଜିକା ତାରିଖରେ। ଥରେ ଗୋଟେ ଉଦାହରଣ ଦେବି। ଗୋଟେ ଟିଆ ଯୋଉ ମିଟୁ ତିନିଟା ଛୁଆ ଦେଇଥିଲା। ତିନି ଜଣ ସାଙ୍ଗ ଥିଲେ, ଗୋଟେ ମୁଣ୍ଡା, ଗୋଟେ ସାନ୍ତାଳ, ଗୋଟେ ବାଥୁଡ଼ି। ଗୋଟେ ସାନ୍ତାଳ, ଗୋଟେ ମୁଣ୍ଡା, ଆଉ ଗୋଟେ ହଉଛି ବାଥୁଡ଼ି। ତିନି ଜଣ ନେଇଗଲେ। ନେଇଗଲା ପରେ ଘରେ ରଖିଲେ। ବାସ୍ତବରେ 4-6 ମାସ, ବର୍ଷେ ଭିତରେ କଥା ଶିଖିଯାଆନ୍ତି। ପୁଣି ବର୍ଷେ ଖଣ୍ଡେ ପରେ ସେ ତିନି ଜଣ ସାଙ୍ଗ ସେ ମିଟୁକୁ ଗୋଟେ ଜାଗାକୁ ନେଇକିରି ଆସିଲେ। ସାନ୍ତାଳକୁ ନେଇଯାଇଥିବା ମିଟୁ ସେ ସାନ୍ତାଳ କହୁଛି, ମୁଣ୍ଡା ନେଇଯାଇଥିବା ଇଏ ମିଟୁ ମୁଣ୍ଡା କହୁଛି, ବାଥୁଡ଼ି ନେଇଯାଇଥିବା ଇଏ ମିଟୁ ବାଥୁଡ଼ି କହୁଛି। ମୋର କହିବାର କଥା ହଉଛି, ଆଜି ଯୋଉ ସିଲାବସ ଲେଖିଛନ୍ତି ବ୍ରାହ୍ମଣ ମାନେ, ଆମ ସମାଜରେ ତଥାକଥିତ ବହୁ ସାରା ଶିକ୍ଷିତ, ଉଚ୍ଚ ଶିକ୍ଷିତ ଲୋକ, ସେଇମାନେ ଯାହା କହିଛନ୍ତି ତାକୁ ପଢିଛନ୍ତି, ସେଇ କଥାକୁ ଆମକୁ କହୁଛନ୍ତି, ତାଙ୍କ କଥାକୁ ଚଲେଇଛନ୍ତି, ଆମ କଥା ଚାଲୁନି। ସେଇଥିପାଇଁ ବାସ୍ତବରେ ଆମର ଯୋଉ ଇତିହାସ ଆଜି ଆମେ ନ ଜାଣିବା ହେତୁ, ଆଜି ସେଇମାନଙ୍କର ଇତିହାସ ପଢିବା ହେତୁ ଏ ସାରି ଯୋଉ ଘଟଣା ଇଏ ହେଇଛି। କଣ କହିଛନ୍ତି? ଇଂରେଜ ବିରୁଦ୍ଧରେ ବିର୍ସା ମୁଣ୍ଡା ଲଢେଇ ଲଢିଥିଲେ। ତ ଇଂରେଜ ତ 1947ରୁ ପଳେଇଛି। ସେଇମାନଙ୍କୁ ମୋର ପ୍ରଶ୍ନ, ତ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ କଣ ପାଇଁ ପାଳନ କରୁଛ? ମ୍ୟାଲେରିଆ ହେଇଥିଲା ମତେ, ମେଡିସିନ ଖାଇସାରିଲି, ଭଲ ହେଇଗଲି, ଆଉ ମେଡିସିନ ଖାଇବି? ବିର୍ସା ଇଂରେଜ ଥିଲେ, ବିର୍ସା ମୁଣ୍ଡାଙ୍କ ଲଢେଇ ଥିଲା, ପଳେଇଗଲେ 1947 ମସିହା ଅଗଷ୍ଟ 15ରେ। ଆଉ ବିର୍ସା ମୁଣ୍ଡାଙ୍କର କିଛି ଅଛି ହବା କଥା? କିଛି ଆବଶ୍ୟକତା କଣ ଭାଇ? ସରିଯାଇଛି ନା। ଏଇଠି ଗୋଟେ ଶବ୍ଦ ମୁଁ ପ୍ରୟୋଗ କରିବି। ଏ ଶବ୍ଦକୁ କହିବା ପାଇଁ ହିଁ ମୁଁ ରାଉରକେଲାରୁ ଆସିଛି। ପ୍ରାସଙ୍ଗିକତା। ପ୍ରାସଙ୍ଗିକତା। ଯଦି କିଏ ପେନ୍ not pain ରଖିଛନ୍ତି, ଲେଖନ୍ତୁ। ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଭାରତ ବର୍ଷରେ କଣ ଜୟନ୍ତୀ ପାଳନ କରିବା ପ୍ରାସଙ୍ଗିକତା କଣ ଅଛି? ପ୍ରାସଙ୍ଗିକତା ମାନେ ଆବଶ୍ୟକ ନୁହେଁ। କଣ ବିର୍ସା ମୁଣ୍ଡାଙ୍କର ଯୋଉ 17 ବର୍ଷ ବୟସରୁ ଯେତେବେଳେ ତାଙ୍କର ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଅନ୍ୟାୟ, ଅତ୍ୟାଚାର, ଶୋଷଣ ବିରୁଦ୍ଧରେ ଯୋଉ ତାଙ୍କର ହୃଦୟ ଭିତରେ ଯୋଉ ନିଆଁ ଜଳି ଉଠିଥିଲା, ସେ ସମୟର ସେ ଯୋଉ ନେତୃତ୍ୱ ହେଇକିରି ବାହାରିଲେ ଏବଂ ତମାମ ସେ ଅଞ୍ଚଳର ଲୋକମାନଙ୍କୁ ସଂଗଠିତ କଲେ। କରିସାରିଲା ପରେ ଯୋଉ ଆନ୍ଦୋଳନ ଆରମ୍ଭ କଲେ, ଆନ୍ଦୋଳନ ଆରମ୍ଭ କରିସାରିଲା ପରେ ଯୋଉ ଯୁଦ୍ଧ କଲେ ଆମର ସେ ସମୟରେ ଯୋଉ ଲୋକମାନଙ୍କର ବିରୁଦ୍ଧରେ, କଣ ତାଙ୍କର କାହା ବିରୁଦ୍ଧରେ ଯୁଦ୍ଧ ଥିଲା? ସେତେବେଳେ ଆମ ଉପରେ ଲୁଟ ଚାଲିଥିଲା। ଆମର ଜଳ ଜଙ୍ଗଲ ଜମିନ, ଆମର ଜଳ ଜଙ୍ଗଲ ଜମିନ, ଆମର ଜଳ ଜଙ୍ଗଲ ଜମିନ ହଉଛି ଆମର ମାନଙ୍କର ଚଳଣିର ପ୍ରମୁଖ ସାଧନ ଥିଲା, ଯୋଉଥିରେ ଏକଦମ ଫ୍ରିଲି ଆମେ ଜଙ୍ଗଲକୁ ଯାଉଥିଲୁ, ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟକୁ ଆଣିକିରି ଆମେ ପେଟ ପୋଷୁଥିଲୁ। ଇଂରେଜ ସରକାର ତା ବିରୁଦ୍ଧରେ ନିୟମ ତିଆରି କଲା 1882 ମସିହାରେ, ଜଙ୍ଗଲକୁ ତମେ ଯାଇପାରିବ, ଯଦି ବି ଯିବ ତମେ ଜଙ୍ଗଲଜାତ ଦ୍ରବ୍ୟ ଆଣିଲେ ତାର ଟ୍ୟାକ୍ସ ତମେ ଦବ। ଆମର ଯୋଉ ପ୍ରତ୍ୟେକ ନଦୀ, ଯେତେ ବି ନଦୀ ଏ ଦୁନିଆରେ, ସବୁ ଯାକ ନଦୀ ଆରମ୍ଭ ହେଇଛି ଜଙ୍ଗଲରୁ, ବଡ ବଡ ପାହାଡ ପର୍ବତରୁ ଆରମ୍ଭ ହେଇଛି। ସେଇ ଜଙ୍ଗଲ ପାଣିକୁ ବି ମଧ୍ୟ ଟ୍ୟାକ୍ସ ଲଗେଇଲେ ଇଂରେଜ ସରକାର। ତା ସହିତ ଯୋଉ ଜମି, ଯେତେ ଯୋଉ ଜମି ଆଜି ଦେଖିବାକୁ ମିଳୁଛି ଆପଣ, ଯେତେ ବି ଜମି ତିଆରି ହେଇଛି, ସେ ସମୟରେ ଜେସିବି ଥିଲା, ଡୋଜର ଥିଲା, ପେଲଟର ଥିଲା ନଥିଲା। ଆଉ ज्यादातर ଯୋଉ ଜମି ତିଆରି କରିବା ଲୋକ ଆମେ ଆଦିବାସୀ ଲୋକ। କଣ ପାଇଁ ଆମେ ଚୌକା ତାଡୁଥିଲୁ, ଆପଣ ମନେ ପକାନ୍ତୁ। ସିଡ୍ୟୁଲ କାଷ୍ଟ, ଓବିସି ବା ଯୋଉମାନଙ୍କୁ ତଥାକଥିତ ଦିଗୁ ବୋଲିକିରି କୁହାହଉଛି, ବ୍ରାହ୍ମଣ ସମାଜର, ସବର୍ଣ୍ଣ ସମାଜର ଲୋକମାନେ କେବେ ଚୌକା ତାଡ଼ିବା ଦେଖିଛନ୍ତି ଆପଣମାନେ? ଶୁଣିଛନ୍ତି କେବେ? ଯେତେ ବି ଜମି ତିଆରି ହେଇଛି, ସବୁ ଆମେ ଆଦିବାସୀ ଲୋକମାନେ ହିଁ ନିର୍ମାଣ କରିଛନ୍ତି। ଯେତେବେଳେ ଆମର ଜଳ ଜଙ୍ଗଲ ଜମିନ ଉପରେ ସବୁ କିଛି ଟ୍ୟାକ୍ସ, ସବୁ କିଛି ପ୍ରତିବନ୍ଧକ ଲଗେଇବା ଆରମ୍ଭ କଲେ ଏମାନେ, ତତ୍ସହିତ ସେ ଅଞ୍ଚଳରେ ଯୋଉ ଜାଦାତର ଠିକାଦାର, ଜାଗିରିଦାର, ସୁଦଖୋର, ବେପାରୀ। ଆଉ ଥରେ କହୁଛି, ଠିକାଦାର କହିଲେ କଣ୍ଟ୍ରାକ୍ଟର, ଜାଗିରିଦାର, ଜାଗିରିଦାରର ପ୍ରକୃତ ମିନିଂ ବୁଝିପାରୁଥିବେ ଆପଣ। ଠିକାଦାର ଯୋଉ କଣ୍ଟ୍ରାକ୍ଟର, ଆଜିକା ତାରିଖରେ ବଡ ବଡ କଣ୍ଟ୍ରାକ୍ଟର, ଜାଗିରିଦାର, ଇଏ ସୁଦଖୋର, ଆଉ ଆପଣଙ୍କର ଯୋଉ ବେପାରୀ, ଏଇ ଚାରି ଲୋକଙ୍କ ବିରୁଦ୍ଧରେ ବିର୍ସା ମୁଣ୍ଡାଙ୍କର ଆନ୍ଦୋଳନ ଥିଲା। କଣ ପାଇଁ? ଇଂରେଜ ସରକାର ନିୟମ ତିଆରି କରିଦେଲା କୋଉଠି? ବ୍ରିଟିଶରେ, ଇଂଲଣ୍ଡ ପାର୍ଲାମେଣ୍ଟରେ କାନୁନ ତିଆରି କରିଦେଲା। ଆଜିକା ତାରିଖରେ ଭାରତୀୟ ଲୋକମାନଙ୍କ ପାଇଁ ଦିଲ୍ଲୀରେ ଥିବା ପାର୍ଲାମେଣ୍ଟରେ ତିଆରି ହଉଛି କାନୁନ, ଓଡ଼ିଶାବାସୀଙ୍କ ପାଇଁ ତିଆରି ହଉଛି ଓଡ଼ିଶା ବିଧାନସଭାରେ ଏବଂ ଲାଗୁ କରୁଛନ୍ତି ସବୁ ଅଫିସରଙ୍କ ମାଧ୍ୟମରେ, କାର୍ଯ୍ୟପାଳିକା ମାଧ୍ୟମରେ। ସେଇ ସମୟରେ ଇଂରେଜ ସରକାର ନିୟମ ତିଆରି କରୁଥିଲା ଇଂଲଣ୍ଡ ପାର୍ଲାମେଣ୍ଟରେ ଏବଂ ଲାଗୁ କରୁଥିଲା ଏଠିକାର ପଢା ଲେଖା ଲୋକଙ୍କ ମାଧ୍ୟମରେ। ଆମକୁ ଯେହେତୁ ହଜାର ହଜାର ବର୍ଷ ଧରି ଏ ମନୁସ୍ମୃତି ବା ମନୁସ୍ମୃତିର ନିୟମ ଆଧାରରେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଆମର ପାଠ ପଢିବାର ଅଧିକାର ନଥିଲା, ସମ୍ପତ୍ତି ରଖିବାର ଅଧିକାର ନଥିଲା, ଶସ୍ତ୍ର ଧାରଣ କରିବାର ଅଧିକାର ନଥିଲା, ପାଠ ପଢେଇବାର ଅଧିକାର ନଥିବା ଯୋଗୁଁ ଆମର ସମାଜରେ କେହି ବି ଶିକ୍ଷିତ ଲୋକ ନଥିଲେ। ଆପଣ ବାବା ସାହେବ ଆମ୍ବେଦକରଙ୍କର ଜୀବନ ଇତିହାସ ପଢନ୍ତୁ, ଖ୍ରୀଷ୍ଟିଆନ ସ୍କୁଲରେ ପାଠ ପଢିଥିଲେ। ବିର୍ସା ମୁଣ୍ଡାଙ୍କର ଜୀବନୀ ପଢନ୍ତୁ, ଖ୍ରୀଷ୍ଟିଆନ ସ୍କୁଲରେ ପାଠ ପଢିଥିଲେ। ମହାତ୍ମା ଜ୍ୟୋତିରାବ ଫୁଲେଙ୍କର ଲାଇଫ ହିଷ୍ଟ୍ରି ପଢନ୍ତୁ, ଖ୍ରୀଷ୍ଟିଆନ ସ୍କୁଲରେ ପାଠ ପଢିଥିଲେ। କଣ ପାଇଁ? ମନୁସ୍ମୃତିରେ ବ୍ରାହ୍ମଣ ଲେଖିକି ରଖିଛି, ଶୂଦ୍ର, ଅତିଶୂଦ୍ର, ଆଦିବାସୀ ଲୋକଙ୍କର ପାଠ ପଢିବାର ଅଧିକାର ନାହିଁ। ତ ଇଂରେଜ ବନଉଥିଲା କାନୁନ, ଲାଗୁ କରିବା ଲୋକ କିଏ? ଲାଗୁ କରିବା ଲୋକ ଏଇ ସବର୍ଣ୍ଣ ତତ୍ସମ ଉଚ୍ଚ ଜାତି ଲୋକମାନେ ଲାଗୁ କରୁଥିଲେ, ଆମ ଅଞ୍ଚଳକୁ ଯାଉଥିଲେ। ଯେତେବେଳେ ଟ୍ୟାକ୍ସ ଲାଗୁ କଲେ, ଖଜଣା ଲାଗୁ କଲେ, ସେ ସମୟରେ କଣ କରୁଥିଲେ? 10 ପଇସା ଲେଖା ହେଇଥିବ ଜଣଙ୍କ ନାଁରେ, 10 ପଇସା। କେତେ? 10 ପଇସା। ଡାହାଣ ପଟେ ଆଉ ଗୋଟେ ଶୂନ ବସେଇଦେଲେ କେତେ ହେଇଗଲା? ହେଇଗଲା। 1 ପଇସା ଲେଖା ହେଇଥିବ, ତା ଡାହାଣ ପଟେ ଆଉ ଗୋଟେ ଶୂନ ଲଗେଇଦେଲେ, ଏଇ ତୋ ନାଁରେ ସରକାର ଲାଗୁ କରିଛି 10 ଟଙ୍କା, ନହେଲେ 100 ଟଙ୍କା ଦେ ଖଜଣା। ନାହିଁ, ନହେଲେ ସେ ନେଇଯିବ। ସୁଦଖୋର ପଇସା ଟଙ୍କା ଧରିକି ବସିଛି। ସୁଦ ବାଲା ପାଖକୁ ଯାଉଥିଲେ, ମୋ ଜମି ପଳେଇଯିବ, ସରକାର ନେଇଯିବ, ମତେ 100 ଟଙ୍କା ଦେ କି 10 ଟଙ୍କା ଦେ। ତା ପାଖରୁ ଆଣୁଥିଲା, ତାର ଜମି ଖଜଣା ବର୍ଷକ ପାଇଁ ଦଉଥିଲା। ବର୍ଷ ସାରା ସେ ପଇସା ତାର ସୁଝି ପାରେନି। ସେ ସାହୁକାର ଆଉ ଯୋଉ ସୁଦଖୋର ବାଲା ଲୁଟୁଥିଲେ। କିଛି କିଛି ଫିଲ୍ମ ଦେଖିଛନ୍ତି ନା ନାଇଁ ଆପଣମାନେ? ଆମର ଯୋଉ ଇଏ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ ପଢନ୍ତୁ, ସେଇ ହିଷ୍ଟ୍ରି ନା। ସେ ମନରୁ କୋଉଠି ଲେଖିନାହାନ୍ତି, ବାସ୍ତବ ଜିନିଷ ଲେଖିଛନ୍ତି। ଜମିଦାର ମାନେ କଣ କରୁଥିଲେ? ଆପଣ ଜମି ଚାଷ କଲେ, ତାର ପୁଳେ ଖଣ୍ଡେ ଗୁଣ୍ଡାକୁ ପାଳିଥିବ, ଧାନ ପାଚିଲା, 20, 30, 50 ଗୁଣ୍ଡାକୁ ଧରିଲା, ଆପଣଙ୍କର ଜମି କାଟିକି ନେଇଗଲା। ଏ ଯୋଉ ଜମିଦାର, ଜାଗିରିଦାର, ସୁଦଖୋର ଏବଂ ବେପାରୀ। ବେପାରୀ ମାନେ, ଆମେ ସିନା ଜଙ୍ଗଲରେ ଆମର ଯୋଉ ଦୈନନ୍ଦିନ ଜୀବନ ପାଳନ କରିବା ପାଇଁ ସିନା କିଛି ଆମେ ଉପାର୍ଜନ କରୁଥିଲୁ, ତେଲ ତ ମିଳୁନଥିଲା, କପଡ଼ା, ଅନ୍ୟାନ୍ୟ ଯୋଉ ରାସନ ଆଇଟମ ଏ ବେପାରୀ ମାନେ ନେଇକି ଆମ ଏରିଆରେ ବିକ୍ରି କରୁଥିଲେ। 5 ଟଙ୍କା ଜିନିଷକୁ 50 ଟଙ୍କା, 10 ଟଙ୍କା ଜିନିଷକୁ 20 ଟଙ୍କା। ଏବେ ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦଉଛି, ଏବେ ବି ଆମେ କିନ୍ତୁ ଶୋଷଣର ଶିକାର ହଉଛୁ। ମୁଁ ଦିନେ ଆମର ରାଉରକେଲା ଗୋଟେ ମାର୍କେଟରେ ମୁଁ ଠିଆ ହେଇଛି, ଗୋଟେ ଗିଫ୍ଟ ପ୍ୟାକିଂ କଲା ବେଳେ ଆମର ଆଦିବାସୀ ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଲେ, ତାଙ୍କର ଗୋଟେ ଛୋଟିଆ ପିଲାଟେ ଧରିକି ଆସିଲେ। ଆଦିବାସୀ, ପିଓରଲି ଜଣା ପଡୁଛି ଟ୍ରାଇବାଲ। ସେ ଗୋଟେ ଲୁଡୁ ପଟା ତା ଛୁଆ ପାଇଁ ନେଲେ। ମୁଁ ସେଇ ଦୋକାନରେ ହିଁ ଅଛି, ଉପସ୍ଥିତ ଅଛି। ସେଥିରେ 65 ଟଙ୍କା ସେ ଲୁଡୁ ପଟାରେ ଏମଆରପି ଅଛି। କେତେ? 65 ଟଙ୍କା। ଜଷ୍ଟ ମୋ ଆଗରୁ ଜଣେ ସେଇ ଲୁଡୁ ପଟାକୁ ନେଇକି ଗଲା 50 ଟଙ୍କାରେ। 5 ମିନିଟ ପରେ ସେ କପୁଲ ଆସିଲେ, ସେ ସ୍ୱାମୀ ସ୍ତ୍ରୀ ତାଙ୍କ ଛୁଆଟାକୁ ଧରିକିରି ଆସିଲେ। ସେ ବି କହିଲେ, ମତେ ଆମକୁ ଲୁଡୁ ପଟା ଦିଅ। ସେ ଲୁଡୁ ପଟା ସେ ଦୋକାନୀ ରେଟ୍ କଥା ଜାଣିଛ? 62 ଟଙ୍କା। 65 ଟଙ୍କା ଲେଖା ହେଇଛି। ସେ ଲୋକଟି କହିଲା, କିଛି କମ କରୁନା। 65 ଟଙ୍କା ଲେଖା ହେଇଛି, 3 ଟଙ୍କା କମ କଲା। କେତେ କହିଲା? 62।
ଇଜ୍ଜତ ସହକାରେ ସେ ଲୋକ 62 ଟଙ୍କା ଦେଲା। ତା ପୂର୍ବରୁ ଗୋଟେ ଲୋକ ନେଇକି କେତେ ନେଇକି ଗଲା? 50 ଟଙ୍କା। 50 ଟଙ୍କା ଥାଇକି ବି ସେ ଲାଭ କରିଛି, ଏହାକୁ ଏକ୍ସଟ୍ରା ଆହୁରି 12 ଟଙ୍କା ନେଇଗଲା। ବୁଝିପାରିଲେ ତ? ଆଜିକା ତାରିଖରେ ଯଦି ଆମ ଲୋକଙ୍କ ପ୍ରତି ଏଇଭଳି ଶୋଷଣ ହଉଛି, ସେ ଲୋକଟି ଗୋଟେ ହେଲମେଟ ଧରିଛି, ସେ ଲୋକଟି ଗୋଟେ ହେଲମେଟ ଧରିଛି, ତ ଗାଡି ଚଲାଉଥିବା ଲୋକକୁ ବି ଏମାନେ ଆଜିକା ତାରିଖରେ ଠକୁଛନ୍ତି ମାର୍କେଟ। ବୁଝିପାରିଲେ? ତାହେଲେ ସେ ସମୟରେ କୋଉ ଟାଇପ ଅତ୍ୟାଚାର ଏଇ ବେପାରୀ ଗୋଷ୍ଠୀ କରୁଥିବ ଅନୁମାନ କରନ୍ତୁ। ଧାନ ଚାଷ କଲେ, ଲୁଟିକି ନେଲେ। ଥରେ ଯଦି ଆପଣ ସୁଦଖୋର ସେ ସାହୁକାର ଘରକୁ ଗଲେ, ଆପଣଙ୍କର ଜିନ୍ଦଗି ଭର ସେ ଯୋଉ ଉଧାରି ପଇସା ଆଉ ଚୁକେଇ ପାରିବେନି। ନେଲୁ 5, ଫେରେଇଲୁ 5, ରହିଲା 5। ଆଜିକା ତାରିଖରେ ସେ ଫର୍ମୁଲା ଅଛି। ତ ଏଇ ସାରି ଯୋଉ ଅତ୍ୟାଚାର ବିରୁଦ୍ଧରେ ବିର୍ସା ମୁଣ୍ଡାଙ୍କର ତାଙ୍କର ଯୋଉ ପ୍ରତିଶୋଧ ବା ତାକୁ ସମାଧାନ କରିବା ପାଇଁ ଯୋଉ ଅଗ୍ନି ବା ତାଙ୍କର ଯୋଉ ପ୍ରତିଶୋଧ ପରାୟଣ ଯୋଉ ଆସିଲା, 17 ବର୍ଷ ବୟସରେ ଏ ଜିନିଷକୁ ସେ ଆରମ୍ଭ କଲେ ସଂଗଠନ ବନେଇବା ପାଇଁ। ଏବଂ ସଂଗଠନ ବନେଇ ସାରିଲା ପରେ, ସଂଗଠନ ବନେଇଲେ, ସଂଗଠନ ବନେଇ ସାରିଲା ପରେ ସେ କଣ କଲେ? ଗୋଟେ ଆରମ୍ଭ କଲେ 22 ନଭେମ୍ବର, 22 ଡିସେମ୍ବର 1899 ମସିହାରେ ଗୋଟେ ସଂଗଠନ ନିର୍ମାଣ କଲେ, ଯୋଉ ସଂଗଠନର ନାଁ ଥିଲା ଉଲଗୁଲାନ। ଉଲଗୁଲାନ ନାଁ ଦେଲେ। ଉଲଗୁଲାନ ନାଁ ଦେଇ ସାରିଲା ପରେ ଗୋଟେ ମିଟିଂ ଏମିତି ଡାକୁଥିଲେ। ମିଟିଂ ଡାକି ସାରିଲା ପରେ ପୂର୍ବ ପଟେ ଗୋଟେ ଧଳା ପତାକା ଲଗାଉଥିଲେ ପୂର୍ବ ପଟେ, ପଶ୍ଚିମ ପଟେ ଧଳା ପେପରରେ, ଇଏ ଧଳା ପତାକାରେ ନାଲି ଇଏ ଛିଟା ଲାଗିଥିବା ପତାକା ଲଗାଉଥିଲେ। କଣ ତାର ମାନେ ହଉଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ହକ ଅଧିକାରକୁ ମାଗିବା, ଆନ୍ଦୋଳନ କରିବା। ଯଦି ଏକୁ କିଏ ପ୍ରତିରୋଧ କରେ, ତାହେଲେ ଆମେ ବି ମଧ୍ୟ ପଛେଇବୁ ନାହିଁ, ଯାହାକି ଧଳା ଜିନିଷ ଲାଲ ହେଇଯିବା ଦରକାର। ତ ସେଥିପାଇଁ ଯୋଉ ଉଲଗୁଲାନ ସଂଗଠନ ସେ ନିର୍ମାଣ କଲେ 22 ଡିସେମ୍ବର 1899 ମସିହାରେ, ସେ ଉଲଗୁଲାନ ସଂଗଠନ ମାଧ୍ୟମରେ ଲୋକଙ୍କୁ ସଂଗଠିତ କଲେ। ସଂଗଠିତ କରିସାରିଲା ପରେ ସେ ସବୁବେଳେ ଗୋଟେ ଶବ୍ଦ ପ୍ରୟୋଗ କରୁଥିଲେ, ଦିକୁ। ଦିକୁ ଆଜି ବି ଆମେ କହୁଥିଲେ ନାଇଁ ଦିକୁ ଶବ୍ଦ? ଦିକୁ ଶବ୍ଦ ଦୁଇଟି ଅକ୍ଷର ସମ୍ମିଳିତ ଗୋଟେ ଶବ୍ଦ, ଦରେ ହସିକାର ଦି, କରେ ହସୁକାର କୁ, ଦିକୁ। ଦି ଫର ଦିସୁମ, କୁ ଫର କୁମ୍ବୁଡୁ। ଦି ଫର ଦିସୁମ, କୁ ଫର କୁମ୍ବୁଡୁ। ଅର୍ଥାତ୍ ଯୋଉ ଜୋଗ୍ରାଫିକାଲ ଏରିଆରେ ଆମେ ଆଦିବାସୀ ଲୋକ ରହୁଥିଲୁ, ଯୋଉ ଜୋଗ୍ରାଫିକାଲ ଏରିଆରେ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର ଶୋଷଣ ହଉଥିଲା, ସେ ଅନ୍ୟାୟ ଅତ୍ୟାଚାର ଶୋଷଣ ବିରୁଦ୍ଧରେ ସେ ଜାଣିବାକୁ ପାଇଲେ ସୁଦଖୋର, ବେପାରୀ, ଠିକାଦାର, ଜାଗିରିଦାର ଏଇମାନେ ହଉଛନ୍ତି ପ୍ରମୁଖ ଦୋଷୀ। ନିୟମ ତିଆରି କରୁଥିଲା କିଏ? ଇଂରେଜ। ଲାଗୁ କରୁଥିବା ଲୋକ ଏଇ ସବର୍ଣ୍ଣ ସମାଜର ତତ୍ସମ ଉଚ୍ଚ ଜାତିର ଲୋକ। ବାସ୍ତବରେ ଇଂରେଜ ଆମକୁ ଶାସନ ଶୋଷଣ କରୁନଥିଲା, ଶୋଷଣର ନୀତି ବନେଇ ଦେଇପାରେ ସିଏ, କିନ୍ତୁ ଶୋଷଣ କରୁଥିଲା ଏଇ ସବର୍ଣ୍ଣ ତତ୍ସମ ଉଚ୍ଚ ଜାତିର ଲୋକମାନେ। ମୋର କହିବା କଥା ହଉଛି ବନ୍ଧୁଗଣ, 1947 ମସିହାରେ ଇଂରେଜ ପଳେଇଛି, ଯିଏ ଆମ ବିରୁଦ୍ଧରେ ନିୟମ ତିଆରି କରୁଥିଲା, ହଁ କି ନାହିଁ? ଯିଏ ଆମ ବିରୁଦ୍ଧରେ ନିୟମ ତିଆରି କରୁଥିବା ଲୋକ ପଳେଇ ଯାଇଛି ଆଜିକା ତାରିଖରେ। ମୋର କହିବା କଥା, ଯୋଉ ଶବ୍ଦ ମୁଁ ପ୍ରୟୋଗ କରିଥିଲି, ଆଜି ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ କରିବାର ପ୍ରାସଙ୍ଗିକତା ଅଛି କି? ଇଏ ହଉଛି ସବୁଠାରୁ ମହତ୍ୱପୂର୍ଣ୍ଣ ଜିନିଷ। ଆଜି ଏ ଯୋଉ ସମ୍ବିଧାନ ଆମର ବାପା ଲେଖିଥିଲେ, ଏ ସମ୍ବିଧାନ ଆମର ବାପା ଲେଖିଛି, ବାବା ସାହେବ ଆମ୍ବେଦକର ଲେଖିଛନ୍ତି ଏ ସମ୍ବିଧାନ। ଆଉ ସବୁ ବାପା ତାଙ୍କ ସନ୍ତାନ ମାନଙ୍କର ବିକାଶ ଚେଷ୍ଟା କରନ୍ତି, ହଁ କି? ହଁ କି ନାହିଁ? ନା ତାର ଛୁଆ ମାନଙ୍କର ବିନାଶ କରିକି ଯାଏ କୌଣସି ବାପା? ଏବଂ ବାବା ସାହେବ ଆମ୍ବେଦକର ସାଧାରଣ ଲୋକ ନଥିଲେ, ବିଶ୍ୱର ଏକ ନମ୍ବର ଜ୍ଞାନୀ ଲୋକ। ବିଶ୍ୱର ସବୁ ଜିନିଷକୁ ସେ ଜାଣିଥିଲେ। ବ୍ରାହ୍ମଣକୁ ତ ତନ୍ନ ତନ୍ନ କରିକି ଜାଣିଥିଲେ, ସବର୍ଣ୍ଣ ସମାଜକୁ ତନ୍ନ ତନ୍ନ କରିକି ଜାଣିଥିଲେ। ବାବା ସାହେବ ଆମ୍ବେଦକର ଆମ ଆଦିବାସୀ ମାନଙ୍କର ବିକାଶ ପାଇଁ ଯୋଉ ସମ୍ବିଧାନରେ ଯୋଉ ଲିଖି ଦେଇକି ଯାଇଛନ୍ତି, ଏ ଜିନିଷକୁ ଆମେ ସମସ୍ତ ଶିକ୍ଷିତ ଲୋକ ପଢିବା ଦରକାର। ଆମେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ସ୍କୁଲ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏତେ ଖଣ୍ଡେ ବହି ପଢିଛୁ, ପଢିଛୁ ନା ନାଇଁ? ସବୁ ବହିକୁ ଏକାଠି କରନ୍ତୁ। ମହାବିଦ୍ୟାଳୟରେ ପଢିଛୁ ପୁଳେ ଖଣ୍ଡେ ବହି, ବିଶ୍ୱବିଦ୍ୟାଳୟରେ ବହି ପଢିଛୁ ପୁଳେ ଖଣ୍ଡେ ବହି, ଯିଏ ITI କରିଛି ସିଏ ପୁଣି ପୁଳେ ଖଣ୍ଡେ ବହି ପଢିଛି, ଡିପ୍ଲୋମା, ବିଟେକ୍, ଏମଟେକ୍, MCA, MBA, ଆଉ କଣ କଣ ଡିଗ୍ରୀ ପିଜି ଯିଏ କରିଛନ୍ତି, ଏମପି କମ୍ପ୍ଲିଟ କରିଛନ୍ତି, ସେମାନେ ତ ଆହୁରି କେତେ ପାଠ ପଢିଛନ୍ତି। ସବୁ ପାଠ ପଢନ୍ତୁ, ବହୁତ ସାରା ଏକାଡେମିକ ଏଜୁକେସନ ନିଅନ୍ତୁ। ଆପଣ ଏ ଯେ ଆଦିବାସୀ, ଆପଣଙ୍କ ନାଁରେ ଏଠି ପେଜର ଅଧିକାର ଲେଖା ହେଇଛି, 2-4 ପେଜ, ତାକୁ ବି ଟିକେ ପଢନ୍ତୁ। ଆପଣଙ୍କର ଉନ୍ନତି ବିକାଶ ପାଇଁ ଆପଣଙ୍କର ଜଳ ଜଙ୍ଗଲ ଜମିନ, ଆପଣଙ୍କର ଭାଷା, ସଂସ୍କୃତି, ପରମ୍ପରା, ସଭ୍ୟତା, ଧର୍ମ, ଏ ସାରି ଜିନିଷକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ବିକଶିତ ଆଧୁନିକତା କରିବା ପାଇଁ ବାବା ସାହେବ ଆମ୍ବେଦକର ଏଠି ସମ୍ବିଧାନ ଭିତରେ ଆଉ ଗୋଟେ ସମ୍ବିଧାନ ଲେଖି ଯାଇଛନ୍ତି, ଯୋଉଟା କି ପଞ୍ଚମ ଅନୁସୂଚୀ, 244 କ୍ଲୋଜ 1। ଆଜି ପର୍ଯ୍ୟନ୍ତ କଂଗ୍ରେସ 56 ବର୍ଷ ଶାସନ କରିଛି, ଇମ୍ପ୍ଲିମେଣ୍ଟେସନ ଆକ୍ଟ ନିର୍ମାଣ କରିନାହିଁ। ବିଜେପି ଏବେ ଶାସନ କରୁଛି, ଆଜି ପର୍ଯ୍ୟନ୍ତ ତାର ଇମ୍ପ୍ଲିମେଣ୍ଟେସନ ଆକ୍ଟ ନିର୍ମାଣ କରିନାହିଁ। 25 ବର୍ଷ ହେଲା ବିଜେଡି ସରକାର ଓଡ଼ିଶା ଶାସନ କରୁଛି, ଆଜି ପର୍ଯ୍ୟନ୍ତ ତାର ଇମ୍ପ୍ଲିମେଣ୍ଟେସନ ଆକ୍ଟ ନିର୍ମାଣ କରିନାହିଁ। କୋଉ ହିସାବରେ ଆପଣ କହିବେ ଇଏ ଆଦିବାସୀଙ୍କର ସପକ୍ଷ ବୋଲି? ଇଏ ଲଜ୍ଜା ଓ ପରିତାପର ବିଷୟ। 23-24ଟା ଏମଏଲଏ ବସିଛନ୍ତି ଏଠି ପ୍ରତ୍ୟେକ ସରକାରରେ, 27ଟା 47ଟା ଏମପି ବସିଛନ୍ତି କୋଉଠି? ପାର୍ଲାମେଣ୍ଟରେ। ଆଜି ପର୍ଯ୍ୟନ୍ତ ସେ ବାବଦରେ ଆୱାଜ ବି ଉଠାଉନାହାନ୍ତି। ଆମର ବିକାଶ ପାଇଁ ସ୍ୱତନ୍ତ୍ର ବଜେଟ, 275 ଆର୍ଟିକଲ, ଆମ ଅଞ୍ଚଳର ରାସ୍ତା, ଆମ ଅଞ୍ଚଳର ପରିବହନ ବ୍ୟବସ୍ଥା, ଆମ ଅଞ୍ଚଳର ଇଲେକ୍ଟ୍ରିସିଟି, ଆମ ଅଞ୍ଚଳର ପାନୀୟ ଜଳ, ଆମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା, ଆମ ଏରିଆର ଆମର ଯୋଉ ଫୋନ ମୋବାଇଲ ର ବ୍ୟବସ୍ଥା ଉନ୍ନତ ମାନର ହବା ପାଇଁ ସ୍ୱତନ୍ତ୍ର ବଜେଟ ପାଇଁ ଲେଖିଦେଇକି ଯାଇଛନ୍ତି 275 ଆର୍ଟିକଲ ବାବା ସାହେବ ଆମ୍ବେଦକର। ମୁଁ ତ ଏହା କହିବି, କୋଟି କୋଟି ଟଙ୍କା ଅଛି ଆକାଉଣ୍ଟରେ, କୋଟି କୋଟି ଟଙ୍କା ଆକାଉଣ୍ଟରେ ଅଛି, ଆମର ଅଞ୍ଚଳକୁ ବିକାଶ କରୁନାହାନ୍ତି ଜାଣି ଶୁଣିକି, ଜାଣି ଶୁଣିକିରି ବିକାଶ କରୁନାହାନ୍ତି। କଣ ପାଇଁ? ଯଦି ଆମର ବିକାଶ ହେଇଯିବ, ସେମାନଙ୍କ ରୋଡରେ କାମ କରିବ କିଏ? ସେମାନଙ୍କର ବିଲ୍ଡିଂରେ କାମ କରିବ କିଏ? ସେମାନଙ୍କୁ ହାଁ ଜି ହାଁ ଜି କରିବ କିଏ? ଲାଇନ ଲଗେଇ ତାକୁ ଭୋଟ ଦବ କିଏ? ଆପଣମାନଙ୍କୁ ଶୋଷଣ କରିବା ପାଇଁ ସୁବିଧା ହବ କେମିତି? ସେଇଥିପାଇଁ ଜାଣି ଶୁଣିକିରି ସେମାନେ ଆମମାନଙ୍କର ବିକାଶ ସେମାନେ କରୁନାହାନ୍ତି। ନା ଭଲ ଶିକ୍ଷା, ନା ଭଲ ରାସ୍ତା, ନା ଭଲ ସ୍ୱାସ୍ଥ୍ୟ, ନା ଭଲ ପାନୀୟ ଜଳ, ନା ଟ୍ରାନ୍ସପୋର୍ଟିଂ ସିଷ୍ଟମ, ନା ଆମର ଟେଲିଫୋନ ବ୍ୟବସ୍ଥା, ଯାତାୟାତର ଆମରି ଅଞ୍ଚଳରେ ଅବ୍ୟବସ୍ଥା ହେଇକିରି ଆଜି ପର୍ଯ୍ୟନ୍ତ ଅଛି। ଯେହେତୁ ବାବା ସାହେବ ଆମ୍ବେଦକର ପ୍ରିଭିଲେଜ ଦେଇଛନ୍ତି ଆମକୁ 250 ପଞ୍ଚମ ଅନୁସୂଚୀ ଏବଂ 244 କ୍ଲୋଜ 1 ପଢନ୍ତୁ ସମସ୍ତେ ଶିକ୍ଷିତ ବନ୍ଧୁମାନେ। ଏ ଯୋଉ ବାବା ସାହେବ ଆମ୍ବେଦକର ଯୋଉ ଲେଖିଛନ୍ତି 244 କ୍ଲୋଜ 1, ତାରି ପର୍ଯ୍ୟାପ୍ତ ଶବ୍ଦ ହଉଛି ଆବୁଆ ଦିସୁମରେ ଆବୁଆ ରାଜ। ବାବା ସାହେବ ଆମ୍ବେଦକର ଏମିତି ମନ ଇଚ୍ଛା ଲେଖି ଦେଇନାହାନ୍ତି। ତିଲକା ମାଝୀ, ସିଦ୍ଧ କାହ୍ନୁ, ବିର୍ସା ମୁଣ୍ଡା, ଟାଟିଆ ଭିଲ, ତମାମ ସାରା ଭାରତ ବର୍ଷର ଆଦିବାସୀ ମାନଙ୍କର ସଂଗ୍ରାମକୁ ପଢି ସାରିଲା ପରେ ଏମାନେ ଦେଖିଲେ, ବାବା ସାହେବ ଜାଣିବାକୁ ପାଇଲେ ଆଦିବାସୀ ମାନଙ୍କର ଜଳ ଜଙ୍ଗଲ ଜମିନ, ତାଙ୍କର ଭାଷା, ସଂସ୍କୃତି, ପରମ୍ପରା, ସଭ୍ୟତା ହଉଛି ସବୁଠୁ ମହାନ। ସେଥିପାଇଁ ସେ ଜୀବନ ବଳିଦାନ ଦେଇଛନ୍ତି, ସବୁଦିନ ପାଇଁ ଯେମିତି ସୁରକ୍ଷିତ ରହିବ, କେହି ତାକୁ ଯେମିତି ହନନ ନ କରିପାରିବ, କେହି ଯେମିତି ନଷ୍ଟ ନ କରିପାରିବ, କେହି ତାକୁ ଯେମିତି ନଷ୍ଟ ନ କରିପାରିବ, ତାକୁ ଯେମିତି ଷଡ଼ଯନ୍ତ୍ର ନ କରିବା ପାଇଁ ଏ ପଞ୍ଚମ ଅନୁସୂଚୀ ବାବା ସାହେବ ଆମ୍ବେଦକର ଆମ ପାଇଁ ଲେଖିକି ଯାଇଛନ୍ତି। ସବୁଠୁ ଦୁଃଖ ଓ ପରିତାପର ବିଷୟ ହଉଛି କଣ? ବାସ୍ତବରେ ଭାରତ ବର୍ଷର ଯୋଉ ବ୍ରାହ୍ମଣ ବା ସବର୍ଣ୍ଣ ଦଶମ ଉଚ୍ଚ ଜାତି ଜ୍ଞାନୀ ଗୁଣୀ ନୁହନ୍ତି, ସେମାନେ ହଉଛନ୍ତି ଷଡ଼ଯନ୍ତ୍ରକାରୀ, ଚୋର, ଡକାୟତ। ଡକାୟତରେ ଏକ ନମ୍ବର, ଚୋରିରେ ଏକ ନମ୍ବର, ଡକାୟତରେ ଏକ ନମ୍ବର, ଷଡ଼ଯନ୍ତ୍ରକାରୀ ଏକ ନମ୍ବର, ମିଛରେ ଏକ ନମ୍ବର, ସବୁରେ ଏକ ନମ୍ବର। ଭଲ ଗୁଣ ତାଙ୍କ ପାଖରେ କିଛି ନାହିଁ। ଆଦିବାସୀ ମୂଳ ନିବାସୀ ଲୋକଙ୍କ ପାଖରେ ଗୋଟେ ଭଲ ଗୁଣ ଅଛି, ସଚ୍ଚୋଟତା, ହ୍ୟୁମାନିଟି, ଯୋଉଟା କି ମଣିଷତ୍ୱ, ମାନବତା ଅଛି, ସେଟା କେବଳ ମୂଳ ନିବାସୀ ଲୋକଙ୍କ ପାଖରେ। ଯଦି ସେଇ ଦୋକାନୀର ପାଖରେ ହ୍ୟୁମାନିଟି, ମାନବତା ଥାନ୍ତା, ଏ ଆଦିବାସୀ ଲୋକଠୁ ଏକ୍ସଟ୍ରା 10-12 ଟଙ୍କା ଲୁଟିକି ନେଇନଥାନ୍ତା। ଯଦି ବାସ୍ତବରେ ଭାରତବର୍ଷର ଶାସକ ବ୍ରାହ୍ମଣ ଆମମାନଙ୍କର ବିକାଶ ଚାହୁଁଥାନ୍ତେ, ପଞ୍ଚମ ଅନୁସୂଚୀକୁ ଆଜି ପର୍ଯ୍ୟନ୍ତ ଲାଗୁ କରିକିରି ଭାରତବର୍ଷରେ ଆମକୁ ରାଜ କରିବା ପାଇଁ ଦେଇଥାନ୍ତେ। ଆମେ ହଉଛୁ ଏ ଦେଶକାର ମୂଳବାସୀ ଲୋକ, ବାସ୍ତବରେ ମୂଳବାସୀ ଲୋକ ଆମେ। କିଏ? ଆଦିବାସୀ, ସିଡ୍ୟୁଲ କାଷ୍ଟ, ଓବିସି ଏବଂ ଧର୍ମ ପରିବର୍ତ୍ତିତ ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ, ଲିଙ୍ଗାୟତ ହଉଛି ଆମେ ଏଠିକାର ମୂଳବାସୀ ଲୋକ। ବହୁତ ସାରେ ଆଦିବାସୀ ସଂଗଠକ, କିଛି ଜ୍ଞାନୀ ଗୁଣୀ ବ୍ୟକ୍ତି କହନ୍ତି, ଆଦିବାସୀର ତାକୁ ବ୍ୟାଖ୍ୟା କରନ୍ତି, ଆଦିବାସୀ ଆଦି ମାନେ ବହୁତ ପୂର୍ବରୁ ଜନ୍ମ ନିବାସ କରୁଥିବା ବ୍ୟକ୍ତିକୁ ଆଦିବାସୀ କୁହାଯାଏ, ଠିକ କଥା। କିନ୍ତୁ ଆମେ ବିଜ୍ଞାନକୁ ମାନୁଛେ ନା? ଆମେ ବିଜ୍ଞାନକୁ ସମ୍ମତି ଦେବା କି ନାହିଁ? 2001 ମେ 21, 2001 ମେ 21ରେ ଆମେରିକା ଉଠା ବିଶ୍ୱବିଦ୍ୟାଳୟର ଗୋଟେ ବାୟୋଟେକ୍ନୋଲୋଜି ବିଭାଗର ଜଣେ ପ୍ରଫେସର ମାଇକେଲ ବାନସାଦ ଭାରତବର୍ଷର ସାମାଜିକ ବ୍ୟବସ୍ଥାକୁ ଅନୁଧ୍ୟାନ କରିକିରି ସିଏ ଏଠିକାର ଡିଏନଏ ଟେଷ୍ଟ କରିଛନ୍ତି। ଭାରତବର୍ଷର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଓବିସି, ମାଇନରିଟି, ଆଦିବାସୀ, ସିଡ୍ୟୁଲ କାଷ୍ଟ ସବୁ ପୁରୁଷ ଲୋକଙ୍କର ଡିଏନଏ ନେଇକି ଟେଷ୍ଟ କଲେ। ଟେଷ୍ଟ କରିବାକୁ ଜାଣିବାକୁ ପାଇଲେ କି ଭାରତବର୍ଷର ବ୍ରାହ୍ମଣ ଏବଂ ତତ୍ସମ ଉଚ୍ଚ ଜାତି ଲୋକଙ୍କର ଡିଏନଏ ଭାରତବର୍ଷର ଓବିସି, ଏସସି ଆଉ ମାଇନରିଟି ଏବଂ ଆଦିବାସୀ ପୁରୁଷ ଲୋକଙ୍କର ଡିଏନଏ କଣ ହେଇଛି? ଆଦିବାସୀ, ସିଡ୍ୟୁଲ କାଷ୍ଟ ଅର୍ଥାତ୍ ଯୋଉ ଅନୁସୂଚିତ ଜନଜାତି ଜାତି, ଯୋଉ ହାଡ଼ିଡମ, ପାଣ, ଧୋବା, ଏଇ ଯୋଉ କାଷ୍ଟ ଲୋକ ଅଛନ୍ତି ଭାରତ ବର୍ଷରେ 15-17%, ଆମେ 7.5%। ଓବିସି ପଛୁଆ ବର୍ଗ ଯୋଉ ଗୌଡ଼, ଗୁଡ଼ିଆ, ତେଲି ସାରା ଭାରତରେ 52% ଏବଂ 3743 ଜାତି ଏବଂ ଏ ତିନି ବର୍ଗକୁ ଧର୍ମ ପରିବର୍ତ୍ତନ କରିଥିବା ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନର ଯେତେ ବି ପୁରୁଷ ଲୋକଙ୍କର ଡିଏନଏ ଏକ। ଆଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏ ତିନି ଲୋକଙ୍କର ଡିଏନଏ କୁ ଏକାଠି କଲା ପରେ ଯେ ମ୍ୟାଚିଂ କଲେ, ମ୍ୟାଚିଂ ହେଲାନି। ଇଏ ହଉଛି ଆନ୍ଦୋଳନର ପୃଷ୍ଠଭୂମି, ମନେ ରଖିଥାନ୍ତୁ ବନ୍ଧୁ। ମୁଁ ଆରମ୍ଭରୁ କହିଥିଲି ନା ଶତ୍ରୁର କମଜୋରି କଣ? ଇଏ ହଉଛି ସବୁଠୁ ବଡ କମଜୋରି। ଶତ୍ରୁର ସବୁଠୁ ବଡ କମଜୋରି କଣ? ସିଏ ଏଠିକା ଲୋକ ନୁହଁ। କୋଉଠିକାର? ୟୁରେସିଆର ଲୋକ। ଯୋଉ ରଷିଆର କାଲା ସମୁଦ୍ର ପାଖରେ ଯୋଉ ଏସ୍କିମୋଜି ଗୋଟେ ଅଞ୍ଚଳ ଅଛି, ସେଇ ଏରିଆର ଲୋକ। ଆପଣ ପଢନ୍ତୁ ବହି, ବହୁତ ସାରା ଦସ୍ତାବେଜ ଆଧାରରେ ମୁଁ ଏ କଥା କହୁଛି। ରାହୁଲ ସାଙ୍କ୍ରିତ୍ୟାନ ଗୋଟେ ବହୁତ ବଡ ହିଷ୍ଟୋରିଆନ ଥିଲେ, ତାଙ୍କର ଅରିଜିନାଲ ନାଁ ହଉଛି କେଦାରନାଥ ପାଣ୍ଡେ। ବହିର ନାଁ ହଉଛି ଭୋଲଗା ଟୁ ଗଙ୍ଗା। ଭୋଲଗା ନଦୀ ଅଛି ସେଇଠି ୟୁରେସିଆରେ, ଗଙ୍ଗା ନଦୀ ଅଛି ଭାରତ ବର୍ଷରେ। ଭୋଲଗା ନଦୀ କଡ଼େ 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 ଆସିଲା ପରେ ସେମାନେ ଗଙ୍ଗା ନଦୀ ଭିତରକୁ ପ୍ରବେଶ କରି ସାରିଲେ ଭାରତରେ କେମିତି ଆସିଛନ୍ତି ଡାଇଗ୍ରାମ ସହ ଲେଖିଛନ୍ତି। ଡିସ୍କଭରି ଅଫ ଇଣ୍ଡିଆ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଲେଖିଛନ୍ତି। ତାଙ୍କ ଝିଅ ଯେତେବେଳେ ହଷ୍ଟେଲରେ ପଢୁଥିଲା ଇନ୍ଦିରା ଗାନ୍ଧୀ, ସେତେବେଳେ ସେ ଲେଖିଛନ୍ତି ଆମେ ଏଠିକା ଲୋକ ନୁହଁ, ଆମେ ଏଠି ରାଜ କରିବା ପାଇଁ ଆସିଛୁ। ବଞ୍ଚ ଅଫ ଥଟ୍ରେ ବି ଆମର ଇଏ ବଞ୍ଚ ଅଫ ଥଟ୍ ବାଲ ଗଙ୍ଗାଧର ତିଲକ ବି ଲେଖିଛନ୍ତି। ଏମିତି ବହୁତ ସାରା ପ୍ରମାଣ ଅଛି, ବହୁତ ସାରା ପ୍ରମାଣ ଅଛି। ଏବଂ 2001 ମେ 21ରେ ବିଜ୍ଞାନ ପ୍ରମାଣ କରିକି ଦେଲା ଭାରତ ବର୍ଷର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏଠିକା ଲୋକ ନୁହନ୍ତି। ଏବଂ ଏସସି, ଏସଟି, ଓବିସି, ମାଇନରିଟି ପୁରୁଷ ଲୋକଙ୍କର ଡିଏନଏ ଏକ ଏବଂ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଲୋକଙ୍କର ଯୋଉ ପୁରୁଷ ଲୋକଙ୍କର ଡିଏନଏ ସହିତ ନ ମିଶିବା ଯୋଗୁଁ ସେଇ ଯୋଉ ମାଇକେଲ ବାନସାଦ ଯୋଉ ସାଇଣ୍ଟିଷ୍ଟ, ସେ ୟୁରେସିଆ ଲୋକଙ୍କର ତାଙ୍କ ଡିଏନଏ ସହିତ ମ୍ୟାଚିଂ କଲା ପରେ ବ୍ରାହ୍ମଣ ମାନଙ୍କର, କ୍ଷତ୍ରିୟ ମାନଙ୍କର, ବୈଶ୍ୟ ମାନଙ୍କର ଡିଏନଏ କୋଉଠି କାହା ସହିତ ମିଶିଲା? ସେଇ ଯୋଉ ୟୁରେସିଆ ଲୋକଙ୍କ ସହିତ। ଅର୍ଥାତ୍ ବ୍ରାହ୍ମଣ ଏଠିକା ଲୋକ ନୁହେଁ। ଫିର ଆଉ ଗୋଟେ ଟେଷ୍ଟ କଲେ, ମହିଳା ଅଛନ୍ତି 50%, ବ୍ରାହ୍ମଣ ଘରର ମହିଳା, କ୍ଷତ୍ରିୟ ଘରର ମହିଳା, ବୈଶ୍ୟ ଘରର ମହିଳା, ଆଦିବାସୀ ମହିଳା, ସିଡ୍ୟୁଲ କାଷ୍ଟ ମହିଳା, ଓବିସିର ମହିଳା, ମାଇନରିଟି ଘରର ମହିଳା, 100% ମହିଳାଙ୍କର ମାଇକ୍ରୋକନ୍ ଡିଏନଏ ଟେଷ୍ଟ କଲେ ସମସ୍ତଙ୍କର ମାଇକ୍ରୋକନ୍ ଡିଏନଏ ଏକ। ବ୍ରାହ୍ମଣର ମା, ବ୍ରାହ୍ମଣର ଝିଅ, ବ୍ରାହ୍ମଣର ବୋହୂ, ବ୍ରାହ୍ମଣର ସ୍ତ୍ରୀ, ତାର ନୁହଁ, ଆମରି। ଆମରି କଣ ପାଇଁ? ସିଏ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସି ସାରିଲା ପରେ ଏଇଠି ସେ ରାଜ କରୁଛି। ତାର ବଂଶ ବିସ୍ତାର କରିବା ପାଇଁ, ତାର ବଂଶକୁ ବଢାଇବା ପାଇଁ ସେ ଆମରି ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଛଳ କପଟ କରି, ବିଭିନ୍ନ ପ୍ରକାର ଦାନ ଦକ୍ଷିଣାର ବ୍ୟବସ୍ଥା ନିର୍ମାଣ କରି ଜବରଦସ୍ତି ଆମ ମହିଳାମାନଙ୍କୁ ସେ ବ୍ୟବହାର କରିଛନ୍ତି ଏବଂ ତାଙ୍କର ପ୍ରଜନନ ପାଇଁ, ତାଙ୍କର ସଂଖ୍ୟା ବଢାଇବା ପାଇଁ କାମ କରିଛନ୍ତି। ସେଇଥିପାଇଁ ତାଙ୍କ ଧର୍ମଶାସ୍ତ୍ରରେ ମହିଳାମାନଙ୍କୁ କୌଣସି ଅଧିକାର ଦେଇନାହାନ୍ତି। ମନେ ପକାନ୍ତୁ ତାଙ୍କ ଧର୍ମଶାସ୍ତ୍ର କଣ ଲେଖିଛନ୍ତି। ଯଦି କୌଣସି ମହିଳା, କୌଣସି ଗୋଟେ ପରିବାରରେ ଗୋଟେ ଝିଅଟିଏ ଜନ୍ମ ହୁଏ, ଜନ୍ମଠାରୁ ବାହା ହେଲା ପର୍ଯ୍ୟନ୍ତ ସେ ଝିଅଟି ତା ବାପା ଆଉ ତା ଭାଇର ଅଣ୍ଡରରେ ରହିବ। ତା ଭାଇ ବାପା ବିନା ସେ କୁଆଡେ ଯାଇପାରିବ ନାହିଁ। ବାହା ହେଇସାରିଲା ପରେ ତା ସ୍ୱାମୀର ଅଣ୍ଡରରେ ରହିବ ଏବଂ ବୁଢୀ ସମୟରେ ତା ପୁଅର ଅଣ୍ଡରରେ ରହିବ। ଏବଂ ଆଜି।
କରିବି? କାଇଁ 20 ଘଣ୍ଟା କାଳେ ଏତେ କାଳେ ମୁଁ ଝିଅ ପିଲାଟା କଣ କରିପାରିବି? ଏଇ ମାନସିକତା। ଯଦି କୁଆଡେ ଯିବା ପାଇଁ କହିବ ତା ମାକୁ, ତା ମା କହିବ ତୋ ବାପାକୁ ପଚାରିକି ଯା, ନହେଲେ ତୋ ଭାଇକୁ ପଚାରିକି ଯା, ନହେଲେ ତୋ ଭାଇକୁ ସାଙ୍ଗରେ ନେଇକି ଯା। ଏବଂ ସମସ୍ତ ପୁରୁଷ ସମାଜର ଇଏ ମାନସିକତା, ଯଦି ସେ ଝିଅଟି ସାଙ୍ଗରେ ତା ବାପା ନହେଲେ ଯଦି ଭାଇ ନାହିଁ, କୁଛ ବି କିଆ ଯା ସକତା। ବାହା ହେଇସାରିଲା ପରେ, ବାହା ନ ହେଲା ପର୍ଯ୍ୟନ୍ତ କିଛିଟା ସ୍ୱାଧୀନତା ଥିଲା ସେ ଝିଅର। ବାହା ହେଇସାରିଲା ପରେ ପୁରୁଷ ପୁରା ତା ଉପରେ ପୁରା ଷେଣ୍ଢ, ପୁରା ବାଘ ସେର ବନିଯାଏ ଏକଦମ। ଆଇଁ ଯାଇ ଜାଗାରେ ଆଇନା ଜମେନ, ଆଇଁ ଯାଇ ଆୱାଜ ମାଇନା ଜମେନ, ଆଇଁ ଯାଇ ଆୱାଜ ମାଇନା ପିନ୍ଧାମ, ଆଇଁ କାଇଁ ଜାଗାରେ ଯେତା ରବସରକା ହଉଛି ନା ନାଇଁ? ବାସ୍ତବ କଥା କି ନାଇଁ? ଇଏ ଆମର ବିଚାର ନୁହେଁ, ଆମ ମହାପୁରୁଷଙ୍କର ବିଚାର ନୁହେଁ, ଇଏ ବ୍ରାହ୍ମଣ ମାନଙ୍କର ବିଚାର। ଆଜି ପର୍ଯ୍ୟନ୍ତ ଜମି କିଣା ହେଇଛି କା ମା ନାଁରେ? ପଚାର ଦେଖି। ଏଠି ଯେତେ ଜଣ ଆମ ମା ଭଉଣୀ ମାନେ ଅଛନ୍ତି, ଜମି ଯେତେବେଳେ କିଣା ହେଇଛି ଆପଣ ନାଁରେ କିଣା ହେଇଛି? ବାପା ନାଁରେ। ମୋବାଇଲ ଆପଣ ନାଁରେ କିଣା ହେଇଛି? ବାପା ନାଁରେ। ସବୁ ଯାକ ସମ୍ପତ୍ତିର ମାଲିକ କାଗଜ ପତ୍ରରେ ହୁଏ ଏବଂ କେବଳ ବାହା ହେଇଥିବା ମାକୁ କହିଦିଆଯାଏ, ତୁ ବା ଘରର ମାଲିକାଣୀ, ଯେତା ଆବା ନୟା ରୁତୁମତେ ଆରେ ଜାଗା ଆମର ମାଲିକାଣୀ ବड़ा ହୋମ ମିନିଷ୍ଟର, ହୋମ ମିନିଷ୍ଟର ରୁତୁମରେ ଯେତା ଆବା ଫିର को ଜାଗା କିଆ ଆମର ହଳାରେ ମାଲିକାଣୀ, ହଁ କି ନାହିଁ? ଏବଂ ବୁଢୀ ସମୟରେ ତା ପୁଅ ଯାହା ଦବ ସେ ଆଣି ଖାଇବ ରୁଖା ରୁଖା। ଆଜି ଯୋଉ ସମ୍ବିଧାନ ବାବା ସାହେବ ଆମ୍ବେଦକର ଆମକୁ ଦେଇଛନ୍ତି, ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଆର୍ମିରେ, ଫୁଟବଲ ଖେଳରେ, କ୍ରିକେଟ ଖେଳରେ, ରାଜନୀତିରେ, ଓକିଲାତିରେ, ମାଷ୍ଟରରେ, ଯାହା ବି କିଛି ଡେଭଲପ ହେଇଛି, ଯାହା ବି କିଛି ଝିଅମାନଙ୍କର ଡେଭଲପ ହେଇଛି, ଇଏ ବ୍ରାହ୍ମଣ ମାନଙ୍କର ଦେନ ନୁହେଁ, ଇଏ ହଉଛି ଆମର ବାବା ସାହେବ ଆମ୍ବେଦକର ତଥା ବିର୍ସା ମୁଣ୍ଡା, ତିଲକା ମାଝୀ, ସିଦ୍ଧ କାହ୍ନୁ, ଆମର ମୂଳ ନିବାସୀ ମହାପୁରୁଷଙ୍କର ଦେନ, ମନେ ରଖ। ତ ସେଥିପାଇଁ ଏଠି ଯେତେ ବି ଭଉଣୀମାନେ ଆସିଛନ୍ତି, ଯଦି ତମର ଦିଟା ଭାଇ ଅଛନ୍ତି, ମୁଁ ତମର 4 ନମ୍ବର ଭାଇ। ତମର ଯଦି ଦିଟା ଭାଇ ଅଛନ୍ତି, ମୁଁ 3 ନମ୍ବର। 1 ନମ୍ବର ଯଦି ଗୋଟେ ଭାଇ ଅଛି ମୋର, ତମର 2 ନମ୍ବର। ଯେତେଟା ଭାଇ ଅଛନ୍ତି, ମୁଁ ତମର ଆଉ ଗୋଟେ ଭାଇ ଯୋଡେଇ ଦେବା ଆଜିକା ତାରିଖରେ। କେବଳ ମତେ ନୁହେଁ, ଯେତେ ବି ଆମର ଏଠି କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଭାଇ, ନିଜର ଭାଇ ବୋଲି ଦେବା। କଣ ପାଇଁ? ତମମାନଙ୍କୁ ଉଦ୍ଧାର କରିବା ପାଇଁ, ତମମାନଙ୍କୁ ଏଇ ପୁରୁଷ ସମାଜର ମାନସିକତାରୁ ବାହାର କରିବା ପାଇଁ ଆମେ କାମ କରୁଛୁ ଏବଂ ଆପଣମାନଙ୍କର ବିକଶିତ ପାଇଁ କାମ କରୁଛୁ। ନମ୍ବର 1। ନମ୍ବର 2, ଯୋଉ ମା ମାନେ ଛୋଟ ଛୋଟ ବାଳୁତ ପିଲାମାନେ ଅଛନ୍ତି, ଏଇ ବ୍ରାହ୍ମଣ ବ୍ୟବସ୍ଥା, ଏଇ ଶାସକ ଗୋଷ୍ଠୀ ଆପଣମାନଙ୍କର ପିଲାକୁ ଖତମ କରିବା କାମ କରୁଛି। ସବୁ କିଛିରୁ ଖତମ, ଶାରୀରିକ ଦୃଷ୍ଟିକୋଣରୁ କମଜୋର, ମାନସିକ ଦୃଷ୍ଟିରୁ କମଜୋର, ଶିକ୍ଷାଗତ ଦୃଷ୍ଟିକୋଣରୁ କମଜୋର, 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 କମଜୋର। ଗୁତି ବନେଇବା ପାଇଁ ଚେଷ୍ଟା କରୁଛନ୍ତି। ଗୁତି, ସାବଧାନ, ଆପଣମାନଙ୍କ ପିଲାଙ୍କୁ ବର୍ବାଦ କରିବା କାମ କରୁଛନ୍ତି ଶାସକ ଗୋଷ୍ଠୀ। ଆଉ ବେଶୀ କିଛି କହିବି ନାହିଁ। ସେଥିପାଇଁ ଜାଦାତର ଏ ଆନ୍ଦୋଳନରେ ମା ଭଉଣୀ ମାନଙ୍କର ସହଭାଗୀର ଆବଶ୍ୟକତା ଅଛି। ବିଶେଷ କରିକି ଏଠି ଯୋଉ ପଢା ଲେଖା ଭଉଣୀମାନେ ଅଛନ୍ତି, ସେମାନଙ୍କୁ କହିବି, ତମେ କୌଣସି ଗୁଣରେ କମ ନୁହଁ ଏବଂ ତମ ବାବଦରେ ତମକୁ ବିକାଶ କରିବା ପାଇଁ, ତମକୁ ଉନ୍ନତି କରିବା ପାଇଁ, ନେତୃତ୍ୱ ନେବା ପାଇଁ ଆପଣଙ୍କୁ ବାହାରକୁ ବାହାରିବାକୁ ହିଁ ପଡେ। କଣ ପାଇଁ? ସମାଜର ହଉଛନ୍ତି, ସମାଜ ହଉଛନ୍ତି 50% ହଉଛନ୍ତି ମହିଳା, 50% ହଉଛନ୍ତି ପୁରୁଷ। 50% ମହିଳାଙ୍କୁ ଆଜି ବ୍ରାହ୍ମଣୀ ବ୍ୟବସ୍ଥା ଦବେଇକି ରଖିଛି, ଗୁଲାମ ବନେଇକି ରଖିଛି। ଏ ଗୁଲାମୀ ସୋଚରୁ ପ୍ରଥମେ ଆମର ଭଉଣୀ ମା ମାନଙ୍କୁ ବାହାର କରିବାକୁ ପଡିବ। ଏ ସଂଗଠନ ତରଫରୁ ଆମେ ଦୁଇଟି ଜାଗାରୁ ମୁକ୍ତ କରିବା ପାଇଁ ଚାହୁଁଛୁ ସମାଜର ମା ଭଉଣୀ ଏବଂ ଆମର ଯେତେ ସବୁ ମହିଳାମାନଙ୍କୁ। ପ୍ରଥମେ ନିଜ ପୁରୁଷର ଘରେ ଯୋଉ ପୁରୁଷ ରହୁଛନ୍ତି, ନିଜର ଭାଇ, ନିଜର କକା, ନିଜର ବାପା, ସେମାନେ ଯୋଉ ତାଙ୍କର ମା ଭଉଣୀଙ୍କ ପ୍ରତି, ତାଙ୍କ ସ୍ତ୍ରୀ ମାନଙ୍କ ପ୍ରତି ଯୋଉ ଗଲତ ମାନସିକତା ରଖୁଛନ୍ତି, ବ୍ରାହ୍ମଣଠୁ ଶିଖିଛନ୍ତି, ଆଗେ ବିଚାର ପରିବର୍ତ୍ତନ କର। ଏ ଦୁନିଆର ପରିବର୍ତ୍ତନର ସିଦ୍ଧାନ୍ତ ବାବା ସାହେବ ଆମ୍ବେଦକର ଦେଇଛନ୍ତି, विचार परिवर्तन ही हर परिवर्तन का मूल है। विचार में परिवर्तन किए बगैर आचरण में परिवर्तन नहीं होती। ବିଚାର ପରିବର୍ତ୍ତନ କରିବା ପାଇଁ ହେଲେ ଆମ ମଞ୍ଚକୁ ଆସିବାକୁ ପଡିବ। ତ ସେଥିପାଇଁ ଯୋଉ ତମାମ ଯୋଉ ଗୁଲାମୀ ବ୍ୟବସ୍ଥା, ସାମାଜିକ କ୍ଷେତ୍ରରେ ଗୁଲାମ, ରାଜନୀତି କ୍ଷେତ୍ରରେ ଗୁଲାମ, ଆଜି ପର୍ଯ୍ୟନ୍ତ ଆମେ 30% ଆଦିବାସୀ ଲୋକ ଭାରତ ଓଡ଼ିଶାରେ ଅଛୁ। ରାଜନୀତିକ ପାର୍ଟି ଅଛି? ଅଛି? ରାଜନୀତିକ ପାର୍ଟି ନାହିଁ। କାହାର ରାଜନୀତିକ ପାର୍ଟି ଅଛି? ମଞ୍ଚିପୁର ବ୍ରାହ୍ମଣ ବାବା ଇନକୁଆ ରାଜନୀତିକ ପାର୍ଟି ନାହିଁ। କରଣ ଚିମୁନ ମେନା କୁଆ ଓଡ଼ିଶାରେ ଯୋଉ ନବୀନ ପଟ୍ଟନାୟକ 25 ବର୍ଷ ହେଲା ଶାସନ କରୁଛି, ରାଜା ହେଇକି ବସିଛି, ଆମେ ତାକୁ ବସେଇଛେ, ତାଙ୍କର ସଂଖ୍ୟା କେତେ? ୱାର୍ଡ ମେମ୍ବର ଜିତିବା ପାଇଁ ବି ସଂଖ୍ୟା ନାହିଁ ତାଙ୍କର।
ବର୍ଷ ହେଲା, 75 ବର୍ଷ ହେଲା ଶାସନ କରୁଛନ୍ତି ଆମକୁ। ସିଡ୍ୟୁଲ କାଷ୍ଟଙ୍କର ସଂଖ୍ୟା ପାଖାପାଖି 17-18%, ତାଙ୍କର ବି ରାଜନୀତିକ ଦଳ ନାହିଁ। ଓବିସି ସଂଖ୍ୟା 62%, ତାଙ୍କର ବି ରାଜନୀତିକ ଦଳ ନାହିଁ। କଂଗ୍ରେସ ଅରିଜିନାଲ ବ୍ରାହ୍ମଣଙ୍କର ରାଜନୀତିକ ଦଳ, ବିଜେପି ଅରିଜିନାଲ ବ୍ରାହ୍ମଣଙ୍କର ଦଳ, ବିଜେଡି ମଧ୍ୟ କମ ନୁହେଁ ବ୍ରାହ୍ମଣ ଦଳଠୁ, ଆଉ ସିପିଆଇ ସିପିଏମ ଅରିଜିନାଲ ବ୍ରାହ୍ମଣଙ୍କର ଦଳ। ଏବଂ ଆମକୁ ସେଠି ପଦପଦବୀ ଦେଇଛନ୍ତି ଏବଂ ଆମର ଭୋଟକୁ ନେଇକରି ସରକାର ତିଆରି କରୁଛନ୍ତି। ହଜାର ହଜାର ବର୍ଷ ଧରି ଆମକୁ ଗୁଲାମ ବନେଇକି ରଖିଥିଲେ। ସମ୍ବିଧାନ ଲାଗୁ ହେବାର 73 ବର୍ଷ ପର୍ଯ୍ୟନ୍ତ ଆଜି ବି ଆମେ ଗୁଲାମ ଅଛୁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଗୋଟେ 12 ବର୍ଷ 9 ବର୍ଷର ଶିଶୁ ମାଟି ହାଣ୍ଡିଆ ଛୁଇଁ ଦେଲା, ତାକୁ ପିଟି ପିଟିକି ମାରି ଦିଆଯାଉଛି। ମନ୍ଦିରକୁ ପାଣି ପିଇବା ପାଇଁ ପଳେଇଲା, ଏବେ ପିଟି ପିଟି ତାକୁ ମାରି ଦିଆହଉଛି। ୟୁପି, ମଧ୍ୟପ୍ରଦେଶ, ୟୁପି, ରାଜସ୍ଥାନ, ଆପଣଙ୍କର ହରିୟାଣା ଅଞ୍ଚଳରେ କୌଣସି ଆଦିବାସୀ ସିଡ୍ୟୁଲ କାଷ୍ଟ ବାହା ହେଲା ବେଳେ ଯଦି ଘୋଡ଼ି ଉପରେ ଚଢିକି ଯଦି ବାହା ହେବା ପାଇଁ ଯାଉଛି, ତାକୁ ଉତାରି ନେଇକି ପିଟି ପିଟି ମାରି ଦଉଛନ୍ତି। କଣ ଇଏ ହଉଛି ସାମାଜିକ ବ୍ୟବସ୍ଥା ଆଜିକା ତାରିଖ। ସାମାଜିକ କ୍ଷେତ୍ରରେ ଆଜି ବି ଆମେ ପଛୁଆ, ଅର୍ଥାତ୍ ଆଜି ବି ଅନଟଚେବଲ, ଛୁଉଁନାହାନ୍ତି ଆମକୁ। ରାଜନୀତି କ୍ଷେତ୍ରରେ ଗୁଲାମ, ଶିକ୍ଷା କ୍ଷେତ୍ରରେ ଗୁଲାମ। ଇନକମ୍ କେବଳ ସମାଜରେ କେବଳ ଚାକିରିଆ ବର୍ଗ ହିଁ ଦେଖାଯାଉଛି, କେବଳ ଚାକିରି। State government, central government, public undertaking ସେକ୍ଟରରେ କିଛି ପରିମାଣରେ ଚାକିରିଆ ଲୋକ ଅଛନ୍ତି। ଯେହେତୁ ଏଠି ବାରିପଦା ବାଜାର ବୋଲିକିରି ଆପଣ କହନ୍ତି, ବାରିପଦା ଟାଉନରେ ଯେତେ ବି ବଡ ବଡ ଦୋକାନ ଅଛି, ଗୋଟେ ମାଲିକର ନାଁ କହିଲ ଦେଖି ଆଦିବାସୀ ମନ ହଳବା ନୁତୁମ ଜାଗାରେ ମେନା ମାରା ଲେଖାନ ଦୋକାନ, ହଁ ଦୋକାନ ମେନା, ଇଲି ଦୋକାନ, ଚାକଡ଼ା ଦୋକାନ, ଆର୍କି ଦୋକାନ, ପାନ ଦୋକାନ, ହୁଡ଼ିଂ ଲେଖାନ ଦୋକାନ ତାଇନା ହେଜିକା। ଅର୍ଥାତ୍ ଟ୍ରେଡିଂ ବିଜନେସ ବି ଆଜି ଆମେ ଗୁଲାମ, ସାମାଜିକ କ୍ଷେତ୍ରରେ ଗୁଲାମ, ରାଜନୈତିକ କ୍ଷେତ୍ରରେ ଗୁଲାମ, ଧାର୍ମିକ ଗୁଲାମ। ଆମକୁ ହିନ୍ଦୁ କହୁଛନ୍ତି, ହିନ୍ଦୁ ନାଁରେ ଲୁଟୁଛନ୍ତି ନା ନାଇଁ? ଆମକୁ ଧର୍ମ ନାଁରେ ଲୁଟୁଛନ୍ତି ନା ନାଇଁ? କେତେ ପ୍ରକାର ଲୁଟ ଆମ ଉପରେ ଚାଲିଛି ଧାରଣା ବାହାରେ। ଆମ ଅଞ୍ଚଳର ସରସ୍ୱତୀ ପୂଜା, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ବିଭିନ୍ନ ପ୍ରକାର ପୂଜା କରୁଛନ୍ତି ନା ନାଇଁ? ସେ ପୂଜା ଚାନ୍ଦା ଆମଠୁ ରଖୁଛନ୍ତି କି ନାଇଁ? ଯେତେ ପ୍ରକାର ବିଶ୍ୱକର୍ମା ପୂଜାରେ ପ୍ରାୟ ଆଜିକା ତାରିଖ ସମସ୍ତଙ୍କ ଘରେ ଗୋଟେ ଗୋଟେ ଗାଡି। ଆମର ମାନସିକତା ଏମିତି ଧାର୍ମିକ ଗୁଲାମ ବନେଇକି ରଖିଛନ୍ତି। ସୁଦ ଅନପଢ ବ୍ରାହ୍ମଣ ଗଧ ବ୍ରାହ୍ମଣ ଆମ ଏରିଆକୁ ଆସେ, ଆସିକିରି ଗାଡି ପୂଜା କରିବ। ସିନ୍ଦୁର ଆପଣଙ୍କର, କପଡ଼ା ଆପଣଙ୍କର, ଫୁଲ ଆପଣଙ୍କର, ନଡିଆ ଆପଣଙ୍କର, ଲେମ୍ବୁ ଆପଣଙ୍କର, ଲଙ୍କା ଆପଣଙ୍କର। କଣ ମନ୍ତ୍ର ପରେ ଜଣେ କିରେ କିଏ କିଛି କହୁ ତ, ଯୋଉଟା କି ଏଇ ମନ୍ତ୍ର ମଧ୍ୟରେ ଆଉ ମୋ ଗାଡି ଆକ୍ସିଡେଣ୍ଟ ହବନି, ଖରାପ ହବନି ଅଛି? ସନ୍ଧ୍ୟା ବେଳକୁ ମାମୁଁ ଭଣଜା କଥା ହେବେ, ଆଉ ଭଣଜା ଆଜି ବିଶ୍ୱକର୍ମା ପୂଜାରେ ବେପାର କେମିତି ହେଲା? 25,000। କେତେ? 25,000, 10,000, 12,000, 13,000। ଆମର କଣ, ଆମକୁ ଆମେ ଲୁଟର ଶିକାର ହଉଛୁ। ଧାର୍ମିକ ଗୋଲାମ, ସାମାଜିକ ଗୋଲାମ, ଆର୍ଥିକ ଗୋଲାମ, ଟ୍ରେଡିଂ ବେପାର କ୍ଷେତ୍ରରେ ଗୋଲାମ, ରାଜନୀତି ଗୋଲାମ, ଆଉ କିଛି ଅଛି ବାକି ରହିଲା? ସେଇଥିପାଇଁ ଯୋଉ ଦାର୍ଶନିକ କହିଥିଲେ, जिस समाज की समस्या होती है, समाज मान लेना चाहिए, स्वीकार कर लेना चाहिए कि मैं गुलाम हूं। बाबा साहब आंबेडकर କହିଥିଲେ, गुलाम को गुलामी का एहसास दिलाओ। ଏବେ ଏହସାସ ହେଲା? ଏହସାସ ହେଲା କି ନାହିଁ ଆପଣମାନଙ୍କୁ? ଫିର ତା ସମାଧାନର ରାସ୍ତା ବତେଇଛନ୍ତି। ସେ ଗୁଲାମ ସମାଜର ଶିକ୍ଷିତ ଲୋକଙ୍କର ସଂଗଠନ ହବା ଦରକାର। ସେ ଗୁଲାମ ସମାଜର ଶିକ୍ଷିତ ଲୋକଙ୍କର ସଂଗଠନ ହବା ଦରକାର। ଯଦି ଗୁଲାମୀ ଦେଶବ୍ୟାପୀ, ଭାରତବ୍ୟାପୀ, ରାଷ୍ଟ୍ରବ୍ୟାପୀ ଅଛି, ସେ ଶିକ୍ଷିତ ଲୋକଙ୍କର ସଂଗଠନ ମଧ୍ୟ ଦେଶବ୍ୟାପୀ, ରାଷ୍ଟ୍ରବ୍ୟାପୀ, ଭାରତବ୍ୟାପୀ ହବା ଦରକାର। ଯଦି ଆପଣମାନଙ୍କର ଗୁଲାମୀ ରାଜ୍ୟବ୍ୟାପୀ ଅଛି, ରାଜ୍ୟବ୍ୟାପୀ ଆପଣଙ୍କର ସଂଗଠନ ଶିକ୍ଷିତ ଲୋକଙ୍କର ହବା ଦରକାର। ଯଦି ଜିଲ୍ଲାବ୍ୟାପୀ ଅଛି, ତାହେଲେ ଜିଲ୍ଲା। ତ ଆମର ଯୋଉ ଗୁଲାମୀ ଭାରତବ୍ୟାପୀ, ଦେଶବ୍ୟାପୀ ଅଛି। ବନ୍ଧୁଗଣ, ମୁଁ ଆପଣଙ୍କୁ ବଡ ନମ୍ରତା ସହକାରେ, ବିନମ୍ର ସହକାରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ବାମସେଫ ବ୍ୟତୀତ ଆମର ରାଷ୍ଟ୍ରବ୍ୟାପୀ, ଭାରତବ୍ୟାପୀ କୋଉ ଶିକ୍ଷିତ ଲୋକଙ୍କର ସଂଗଠନ ଅଛି? ଅଛି? ବାମସେଫ ହଉଛି ଆମର ଶିକ୍ଷିତ ଲୋକଙ୍କର ରାଷ୍ଟ୍ରବ୍ୟାପୀ, ଭାରତବ୍ୟାପୀ, ଦେଶବ୍ୟାପୀ ସଂଗଠନ। ଏବଂ ସେ ସଂଗଠନ କଣ କରିଛି? ଗୁଲାମୀର କାରଣ ବାହାର କରିଛି। ଗୁଲାମୀର କାରଣ ବାହାର କରିଛି, ତଥ୍ୟ ଭିତ୍ତିକ ରଖିଛି, ଯୋଉ ପଢି ପଢିକି ରଖିଛି, ଏବଂ ସେ ବାବଦରେ ଆମେ ଅବଗତ କରାଉଛୁ ଲୋକଙ୍କୁ, ଗୁଲାମୀ ଏହସାସ ଦିଲାଉଛୁ ଲୋକମାନଙ୍କୁ କାର୍ଯ୍ୟକ୍ରମ ଲଗେଇକି। ସେଥିପାଇଁ ରାଷ୍ଟ୍ରୀୟ ସ୍ତରରେ କାର୍ଯ୍ୟକ୍ରମ, ରାଜ୍ୟ ସ୍ତରରେ କାର୍ଯ୍ୟକ୍ରମ, ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ, ବ୍ଲକ ତହସିଲ ସ୍ତରରେ କାର୍ଯ୍ୟକ୍ରମ, ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ, ଗାଁ ସ୍ତରର କାର୍ଯ୍ୟକ୍ରମ।
ଏ ଜିନିଷ ପହଞ୍ଚିବା ଦରକାର। ସମସ୍ତ ବ୍ୟକ୍ତି ଏ ଗୁଲାମୀ ସିଷ୍ଟମକୁ ଜାଣିବା ବହୁତ ଜରୁରୀ ଅଛି। ସେତେ ଯାଇକି ତାକୁ ଏହସାସ ହବ। ଏହସାସ ହେଲା ପରେ କଣ ହବ? ବିଦ୍ରୋହ କରିବାର ଭାବନା ଆସିବ ତା ଭିତରେ, ବିଦ୍ରୋହ କରିବାର ଭାବନା ଆସିବ। 1978 ଡିସେମ୍ବର 6ରେ ବାମସେଫ ସଂଗଠନ ଜନ୍ମ ନେଇଛି, ଆଜିକି 43 ବର୍ଷ ପୂର୍ବରୁ। ଆପଣ ଶୁଣିକିରି ଖୁସି ହେବେ, ଏ 43 ବର୍ଷ ଭିତରେ 31ଟା ରାଜ୍ୟରେ ସଂଗଠନ ପହଞ୍ଚିଛି, 600 ଜିଲ୍ଲାରେ, 22,000 ବ୍ଲକରେ, 5,500 ତହସିଲରେ, 2 ଲାଖ 2.5 ଲକ୍ଷ ଗାଁରେ ସଂଗଠନ ପହଞ୍ଚି ସାରିଛି। ଫରେନରେ ମଧ୍ୟ 35ଟା ଫରେନ ଦେଶରେ ମଧ୍ୟ ଏ ସଂଗଠନକୁ ଆମେ ପହଞ୍ଚେଇ ସାରିଛୁ। 14 ଭାଷାରେ ପତ୍ର ପତ୍ରିକା ଅଛି, 1300-1400 ପୂର୍ଣ୍ଣକାଳୀନ ପ୍ରଚାରକ ଅଛନ୍ତି ଏବଂ ରାଷ୍ଟ୍ରୀୟ ସ୍ତରରେ ବହୁତ ସାରା ବଡ଼ ବଡ଼ କାର୍ଯ୍ୟକ୍ରମ ଆମର ଆସେ। ଆସନ୍ତା ଡିସେମ୍ବର 25ରୁ 29 ପର୍ଯ୍ୟନ୍ତ ସମ୍ଭବତଃ 39ତମ ରାଷ୍ଟ୍ରୀୟ ଅଧିବେଶନ ଆମର ଲକ୍ଷ୍ନୌରେ ହେବାକୁ ଯାଉଛି। ଆପଣମାନେ ଆସନ୍ତୁ। ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ରାଷ୍ଟ୍ରୀୟ ସ୍ତରର ସମସ୍ୟା ଉପରେ 20ଟା ବିଷୟ ଉପରେ ଆଲୋଚନା ହୁଏ 5 ଦିନ ପର୍ଯ୍ୟନ୍ତ। ବଡ଼ ବଡ଼ ବିଜ୍ଞ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ବକ୍ତା ହିସାବରେ ଡକାଯାଏ। ଲକ୍ଷାଧିକ ଲୋକଙ୍କର ସମାଗମରେ ସେ ଆଲୋଚନା ହୁଏ। ରାଷ୍ଟ୍ରବ୍ୟାପୀ, ଦେଶବ୍ୟାପୀ, ଭାରତବ୍ୟାପୀର ମୂଳ ନିବାସୀ ଲୋକଙ୍କର ସମସ୍ୟା ଏବଂ ସମାଧାନର ରାସ୍ତା ଆମକୁ ବତେଇବେ। ତ ସେଥିପାଇଁ ଆମର ଯୋଉ ଅର୍ଗାନାଇଜେସନ ଆଜିକା ତାରିଖରେ 100ଟା ରାଷ୍ଟ୍ରୀୟ ସ୍ତରର ସଂଗଠନ ନିର୍ମାଣ କରିବାର ଆମର ଲକ୍ଷ୍ୟ ରଖା। ଏ ଯୋଉ ରାଷ୍ଟ୍ର ଆଦିବାସୀ ଏକତା ପରିଷଦ ଲେଖା ହେଇଛି ନା, ଏ ରାଷ୍ଟ୍ର ଆଦିବାସୀ ଏକତା ପରିଷଦ ଆମେ ଯେତେବେଳେ ଏଇ ସଂଗଠନ ନିର୍ମାଣ କଲୁ ବାମସେଫ ଦ୍ୱାରା, ସେତେବେଳେ ଆମେ ଗୋଟେ ସର୍ଭେ କରୁଥିଲୁ ସାରା ଭାରତ ବର୍ଷରେ ଆଦିବାସୀ ମାନଙ୍କର ସଂଗଠନ 24ରୁ 25 ହଜାର ସଂଗଠନ ନିର୍ମାଣ କରିଛନ୍ତି ଲୋକମାନେ। କେତେଟା? 24ରୁ 25 ହଜାର ସଂଗଠନ। କଣ କରୁଛନ୍ତି? ଭାଷା ନାଁରେ, ଲାଙ୍ଗୁଏଜ ନାଁରେ, ଲିପି ନାଁରେ, ଭାଷା ନାଁରେ, ମହାପୁରୁଷଙ୍କ ନାଁରେ, ପ୍ରାନ୍ତ ନାଁରେ, ତାଙ୍କର ଜାତିର କ୍ରମିକ ଅସମାନତା ନାଁରେ ସଂଗଠନ ନିର୍ମାଣ କରିଛନ୍ତି। ମୁଁ କାହାକୁ ଅପମାନିତ କରୁନାହିଁ। କଣ ପାଇଁ ବାବା ସାହେବ ଆମ୍ବେଦକର ସମସ୍ତଙ୍କୁ ସଂଗଠନ ନିର୍ମାଣ କରିବା ପାଇଁ ସମ୍ବିଧାନରେ ମୌଳିକ ଅଧିକାର ଦେଇଛନ୍ତି। ସମସ୍ତ ସଂଗଠନ ନିର୍ମାଣ କରନ୍ତୁ, ଆମର କୌଣସି ଏତରାଜ ନାହିଁ। କେବଳ ଉଦାହରଣ ସ୍ୱରୂପ ହିସାବ କହୁଛି, ଏ ଯେ ମୁଣ୍ଡା ଜାତିର, ମୁଣ୍ଡାରୀ ଜାତିର ମୁଁ ଭୂମିରେ ଆମର ଭାରତ ମୁଣ୍ଡା ସମାଜ ଅଛି, ସାୱାର ଜାମଡା ଅଛି, ଓମସା ଅଛି, ସେଙ୍ଗେ ସୁସାଙ୍ଗ କାଜିକେ ଦୁରାଙ୍ଗ ଅଛି, ବିର୍ସା ଦଳ ଅଛି। ଏ ସଂଗଠନ ମାନ ଅଛି ଆମର ନିର୍ମାଣ କରିଛନ୍ତି, ବଢିଆ କଥା। ଏବଂ ଆମର ଲିପିକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଭାଷା ଆନ୍ଦୋଳନ ବି ଆମର ଚାଲିଛି। ବଢି ଯୋଉମାନେ କରୁଛନ୍ତି ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ। ମତେ ବି ସାହାଯ୍ୟ ସହଯୋଗ ମାଗନ୍ତୁ, ମୁଁ ବି ଦିଏ, ଦଉଛି ବି, ଦେବି ବି ଆଗାମୀ ତାରିଖରେ। ଆମର କୌଣସି କାହା ପ୍ରତି ଏତରାଜ ନାହିଁ। ଏବେ ଆସନ୍ତୁ ସାନ୍ତାଳ ମାନଙ୍କ। ସାନ୍ତାଳ ବନେଇଛନ୍ତି ପୁଣି କଣ ସଂଗଠନ, ବାଥୁଡ଼ି ବନେଇଛନ୍ତି, ମୁଣ୍ଡା ବନେଇଛନ୍ତି, ହୋ ମୁଣ୍ଡା ବନେଇଛନ୍ତି, କୁଡୁକୁ ବନେଇଛନ୍ତି, ଖ୍ରୀଷ୍ଟିଆନ ସରି ଓରାମ ମାନେ ବନେଇଛନ୍ତି। ଓଡ଼ିଶାରେ 62 ପ୍ରକାର ଆଦିବାସୀ ଅଛୁ, ସମସ୍ତଙ୍କର ଗୋଟେ ଗୋଟେ ସଂଗଠନ ଅଛି। ଠିକ ଇଲେକ୍ସନ ଆସିଲା ପରେ କିଏ ବିଜେଡି ପାଖକୁ, କିଏ ବିଜେପି ପାଖକୁ, କିଏ କଂଗ୍ରେସ ପାଖକୁ, କିଏ ସିପିଏମ ପାଖକୁ, ଏଟା ଦେ, ଏଟା ଦେ, ଏଟା ଦେ, ଏଟା ଦେ, ଭିକାରୀ ହେଇକିରି ମାଗନ୍ତି ଯାଇକିରି, ମତେ ଟିକେଟ ଦେ, ମତେ ଅମକେଇ ଦେ, ସମକେଇ ଦେ, ମାଗନ୍ତି କି ନାହିଁ? ମୁଁ ମଝିରେ ଗୋଟେ ପେପର କଟିଂ ରଖିଛି, ଆଜି ଏବେ ବି ଅଛି ମୋ ପାଖରେ। କି ପାତ୍ର ଜଣେ ଅଛି ବିଜେଡିର ପ୍ରବକ୍ତା, ସେ ଗୋଟେ କେବଳ ବକ୍ତବ୍ୟ ଦେଇଥିଲେ, ମୁଣ୍ଡାରୀ ଲିପିକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଆଲୋଚନା କରିବା। ଏତିକିରେ ଆମ ମୁଣ୍ଡାରୀ ଲୋକ ବହୁତ ଖୁସି, ଖାଲି ଆଲୋଚନା କରିବା ଶୁଣିକିରି, ବୁଝିପାରିଲେ? ତ ସେଥିପାଇଁ ये देने वाले लोग नहीं है। आज तक कुछ भी नहीं दिया है लोग, देंगे भी नहीं, ଦେବେ ବି ନାହିଁ। ତ ସେଥିପାଇଁ ଏ ତମାମ ଯୋଉ ଜିନିଷ ଆମକୁ ସଂଗଠିତ କରିବାକୁ ପଡିବ, ଇଏ ହଉଛି ତାର କାର୍ଯ୍ୟକ୍ରମ। ସେଥିପାଇଁ ଅର୍ଗାନାଇଜେସନ ବାବଦରେ ଯୋଉ ବାମସେଫ ଯୋଉ ଅର୍ଗାନାଇଜେସନ, ଇଏ ହଉଛି ଆମର ମୂଳନିବାସୀ ଗୁଲାମ ସମାଜର ଶିକ୍ଷିତ ଲୋକଙ୍କର ସଂଗଠନ ଏବଂ 97ଟା ସଂଗଠନ ବର୍ତ୍ତମାନ ଓପେନ କରିସାରିଛୁ, 45ଟା ରାଷ୍ଟ୍ରୀୟ ସ୍ତର ସଂଗଠନ ବନେଇଛୁ। ନମ୍ବର 3, ବିର୍ସା ମୁଣ୍ଡାଙ୍କର ଯୋଉ ଆନ୍ଦୋଳନ, ଏବେ ଦ୍ୱିତୀୟ ପାର୍ଟକୁ ଆସିଲି। ବିର୍ସା ମୁଣ୍ଡାଙ୍କର ଆନ୍ଦୋଳନ, ଏଇ ଯୋଉ ଜିନିଷକୁ ସେ ଦେଖିଲେ, ଅନ୍ୟାୟ, ଅତ୍ୟାଚାର, ଶୋଷଣ ଏବଂ ଆମର ଯୋଉ ଜଳ ଜଙ୍ଗଲ ଜମିନ, ଭାଷା, ସଂସ୍କୃତି, ପରମ୍ପରା, ସଭ୍ୟତାକୁ ଲୁଟ କରିବା ଜାଣିବାକୁ ପାଇଲେ। ବହୁତ ମହତ୍ୱପୂର୍ଣ୍ଣ ଜିନିଷ ବନ୍ଧୁ କହୁଛି, ଆପଣ ମନେ ରଖିଥାନ୍ତୁ। ଯଦି ଯୋଉ ଟାଇପର ଏମାନଙ୍କର ଜଳ ଜଙ୍ଗଲ ଜମିନ ଏବଂ ଧର୍ମାନ୍ତରୀକରଣ ଏମାନଙ୍କ ଉପରେ ଚାଲିଛି, କିଛି ଶହ ବର୍ଷ ପରେ ଆଦିବାସୀଙ୍କର ନାମ ନିଶାନ ରହିବ ନାହିଁ।
କିଛି ବର୍ଷ ପରେ ଆଦିବାସୀ ମାନଙ୍କର ନାମ ନିଶାନ ରହିବ ନାହିଁ। ଥରେ ମୁଁ ଝାଡ଼ଖଣ୍ଡ ଯାଇଥିଲି ଗୋଟେ କାର୍ଯ୍ୟକ୍ରମରେ, ସେଠି ଆମର ଗୋଟେ ଆଦିବାସୀ ନେତା ଗୋଟେ ଭାଷଣ ଦେଇଥିଲେ, କହିଥିଲେ ଆଉ କିଛି ବର୍ଷ ଯଦି ଆମେ ଜାଗୃତ ନ ବା ସଂଗଠିତ ନ ହବା, ଆଦିବାସୀ ଲୋକମାନେ ଆଉ ନଥିବେ ସମାଜରେ, ମ୍ୟୁଜିୟମରେ ଦେଖିବାକୁ ମିଳିବ, ଚିଡ଼ିଆଖାନା। ସାନ୍ତାଳ ଥିବ ସାନ୍ତାଳ ଗେଟପରେ, ᱱᱤᱠᱩ ᱫᱚ ᱥᱟᱱᱛᱟᱲ ᱠᱚ ᱱᱚᱝᱠᱟ ᱱᱚᱝᱠᱟ ᱠᱚ ᱞᱩᱜᱽᱲᱤ ᱠᱚ, ᱱᱩᱭ ᱫᱚ ᱢᱩᱱᱰᱟ ᱠᱚ, ᱢᱩᱱᱰᱟ ᱠᱚ, ᱢᱩᱱᱰᱟ, ᱮ ᱢᱩᱱᱰᱟ ᱠᱚᱣᱟᱜ ᱱᱚᱝᱠᱟ, ᱢᱩᱱᱰᱟ ᱠᱚ, ᱱᱚᱣᱟ ᱥᱟᱱᱛᱟᱲ ᱠᱚᱣᱟᱜ ᱛᱩᱢᱫᱟᱜ, ᱱᱚᱣᱟ ᱫᱚ ᱢᱟᱫᱚᱲ, ᱱᱤᱭᱟᱹ ᱫᱚ ᱫᱩᱢᱟᱝ, ᱱᱤᱠᱩᱣᱟᱜ ᱚᱸᱰᱮ ᱦᱚᱲ ᱠᱚ ᱛᱟᱦᱮᱱᱟ ᱟᱵᱚᱣᱟᱜ ᱡᱮᱴᱟ ସମାଜରେ ଯୋଉ ପ୍ରକାର ସ୍ଥିତି ନିର୍ମାଣ। ତ ସେଥିପାଇଁ ଆମକୁ କଣ କରିବାକୁ ପଡିବ? ଅର୍ଗାନାଇଜ ହବାକୁ ପଡିବ, ସଂଗଠିତ ହବାକୁ ପଡିବ। ବିର୍ସା ମୁଣ୍ଡାଙ୍କର ଯୋଉ ଆନ୍ଦୋଳନ ଦିକୁ ବିରୋଧରେ ଥିଲା, ତ ମୋର କହିବା କଥା ଯେ ପ୍ରାସଙ୍ଗିକତା କଣ ଆଜି ପର୍ଯ୍ୟନ୍ତ? ଚାଲନ୍ତୁ କିଛି ଶବ୍ଦ ଯୋଉମାନେ କହୁଥାନ୍ତି, ଯୋଉ ଜ୍ଞାନୀ ଗୁଣୀ ଐତିହାସକାର ମାନେ, ପଢା ଲିଖା ମାନେ କହନ୍ତି ବିର୍ସା ମୁଣ୍ଡାଙ୍କର ଆନ୍ଦୋଳନ, ବିର୍ସା ମୁଣ୍ଡାଙ୍କର ଲଢେଇ, ବିର୍ସା ମୁଣ୍ଡାଙ୍କର ବିପ୍ଳବ କ୍ରାନ୍ତି ଇଂରେଜ ବିରୁଦ୍ଧରେ ଥିଲା। ଚାଲ କିଛି ଅଛି, କିଛି ସମୟ ପାଇଁ ମୁଁ ମାନିଗଲି। ତ ଆଜିକା ତାରିଖରେ ଇଏ ହଉଛି ମୋର ଆପଣମାନଙ୍କୁ ସବୁଠୁ ବଡ ପ୍ରଶ୍ନ। ଆଜି ଆପଣଙ୍କର ଜଳ ଜଙ୍ଗଲ ଜମିନ, ଆପଣଙ୍କର ଭାଷା, ସଂସ୍କୃତି, ପରମ୍ପରା, ସଭ୍ୟତାକୁ କିଏ ଚୋରି କରୁଛି, କିଏ ନଷ୍ଟ କରୁଛି କୁହନ୍ତୁ। ଆମର ମୁଣ୍ଡାରୀ ଭାଷା, ଆମର ଯୋଉ ମୁଣ୍ଡା ଲୋକମାନେ ଗାଁରେ କଥା ହେବେ ସବୁ କିଛି, ସେଇ ଲୋକ ଯେତେବେଳେ ସହରରେ ଚାକିରି କରୁଛି, ତା ଛୁଆ ପିଲା, ତା ସ୍ତ୍ରୀ ମୁଣ୍ଡାରୀରେ କଥା ହଉନି, ହଉଛି? ଏବଂ ଆମର ଯୋଉ କମ୍ପିଟିସନ ଯାତ୍ରା କରନ୍ତି, ଜାଦାତର ରାଇଟର ମାନେ ସେଇ ଉପରେ ହିଁ ଲେଖିଥାନ୍ତି। ᱦᱟᱛᱩᱨᱮ ᱛᱟᱭᱠᱮᱱᱟ, ᱚᱞ ᱡᱟᱱᱟ, ᱵᱟᱞ ᱡᱟᱱᱟ, ᱡᱚᱛᱚ ᱪᱟᱠᱨᱤ ᱱᱟᱢ ᱠᱮᱫ ᱯᱚᱨᱮ ᱚᱱᱟ ᱫᱤᱠᱩ ᱛᱮ ᱠᱟ ᱡᱟᱜᱟᱨ, ᱦᱚᱲ ᱛᱮ ᱠᱟ ᱡᱟᱜᱟᱨ ᱛᱟᱱᱟ, ᱜᱤᱭᱩ ᱛᱟᱱᱟ᱾ ଆମର ଯୋଉ ବିଚାର, ଆମର ହଉଛି ରିସର୍ଚ୍ଚ ବିଚାର। ସେ ରିସର୍ଚ୍ଚ ବିଚାରକୁ ମୁଁ ଆପଣଙ୍କୁ ଏବେ କହିବା ପାଇଁ ଚାହୁଁଛି। ଲାଜଉଛି ସତ, କୌଣସି ଆଦିବାସୀ ସହରରେ ଅଫିସରେ ଆସୁଛି ଯେତେବେଳେ, ସେ ଚାକିରି ବାକିରି କଲା ପରେ ସିଭିଲ ସୋସାଇଟିରେ ଯେତେବେଳେ ଆସୁଛି, ଉନ୍ନତ ପରିବେଶକୁ ଯେତେବେଳେ ଆସୁଛି, ନିଜ ଭାଷା କହିବା ପାଇଁ ଲାଜ କଣ ପାଇଁ କରୁଛି? ଲାଜ କରିବାଟା ହଉଛି କାରଣ, ସରି, ପରିଣାମ। ଏଟା ହଉଛି ସମସ୍ୟା, ପରିଣାମ। ଜଣକୁ ଜର ହଉଛି, ଏଟା ହଉଛି ପରିଣାମ, ହଁ କି? ସମସ୍ୟା ହଉଛି ତାକୁ ଜର ହଉଛି। କାରଣ କଣ? ମ୍ୟାଲେରିଆ, ୟା ତ ଭାଇରାଲ ଫିଭର, ନହେଲେ ପେଟରେ ଘା ହେଇଛି, ନହେଲେ କିଛି ଗୋଟେ ହେଇଛି, ସେଥିପାଇଁ ଜର। ସେଥିପାଇଁ କିଏ କହିବ? ଡାକ୍ତର। ଲକ୍ଷଣକୁ ଜାଣିପାରୁଛେ, ନହେଲେ ଟେଷ୍ଟ କରିକି କହୁଛି ଏଇଥିପାଇଁ ତୋର ଜର ହଉଛି। କାରଣକୁ ସେ ସମାଧାନ କରୁଛି, ପରିଣାମ ଅଟୋମେଟିକ ସମାଧାନ ହେଇଯାଉଛି। ଔଷଧ ଦଉଛି ନା ନାଇଁ? ଇଞ୍ଜେକ୍ସନ ଦଉଛି ନା ନାଇଁ? କାରଣ ଜାଣିଲା ପରେ। ତ ଆମେ ଆଜିକା ତାରିଖରେ ଲାଜ କରୁଛୁ ସତ, କଣ ପାଇଁ ଲାଜ କରୁଛୁ? ଇଏ ଜାଣିବା ବହୁତ ଜରୁରୀ। କଣ? ଏ ଯୋଉ ବ୍ରାହ୍ମଣ ସମାଜରେ ଯାହାକୁ ତମେ ମୁଣ୍ଡରେ ଟେକିକି ଧରିଛ, ଯାହାକୁ ସମ୍ମାନ କରୁଛ, ଭଗବାନ ମାନୁଛ, ଯିଏ ତମକୁ ପବିତ୍ର କରୁଛି ବୋଲି ଭାବୁଛ, ସିଏ ଆପଣଙ୍କର ଭାଷା, ସଂସ୍କୃତି, ପରମ୍ପରାକୁ ନୀଚ ହୀନ ଘୋଷିତ କରିଛି, ନୀଚ ହୀନ ଘୋଷିତ କରିଛି। କିଛି ଛାଡ଼ା ମୁଣ୍ଡା, ହଁ କି ନାଇଁ? ଜଣେ ଶିକ୍ଷିତ ହେଲା ପରେ କୋଟ ସୁଟ ଟାଇ ପିନ୍ଧୁଛି, ଚିଆ ᱚᱠᱚᱣᱟᱛᱮ ᱢᱤᱫ ᱠᱮᱱᱟ ᱠᱟᱱᱟ ᱪᱮᱠᱟ ᱤᱱᱟᱴᱟᱝ ᱱᱤᱪᱮ ᱜᱷᱳଷିତ ᱫᱟ ᱡᱟᱜᱟᱨ ᱛᱮ ᱨᱮᱰᱤᱝ ᱤᱱᱟᱛᱮ ᱤᱭᱟᱹ ᱜᱤᱭᱩ ᱡᱟᱛᱤ ᱦᱮᱸ ᱪᱮ? ବୁଝିପାରିଲ କି ନାହିଁ? ତ ସେଥିପାଇଁ ଏଇ ଯୋଉ ବ୍ରାହ୍ମଣ ଯୋଉ ବ୍ୟବସ୍ଥା ସୋଚ, ଯୋଉ ବିଚାର ଡେଭଲପ କରିକି ପ୍ରସ୍ତାବିତ କରିଛି, ସେ ଜିନିଷକୁ ଆମକୁ ପରିବର୍ତ୍ତନ କରିବାକୁ ପଡିବ। କଣ ପାଇଁ? ବ୍ରାହ୍ମଣ କହୁଛି ଗ୍ରନ୍ଥ ଭାଷା, ବ୍ରାହ୍ମଣ ଲେଖୁଛି ଗ୍ରନ୍ଥ ଭାଷା, ତା ଗ୍ରନ୍ଥ ମାନ୍ୟତା ଅଛି ସମାଜରେ, ଆମର ଭାଷାରେ ମାନ୍ୟତା ନାହିଁ, ସେଇଥିପାଇଁ ଆମକୁ ଲାଜ ଲାଗୁଛି। ନମ୍ବର 1। ନମ୍ବର 2, ଗୋଟେ ଭିନ୍ନ ଟିକେ ହଟିକିରି କହିବି କଥା, ଖରାପ ଭାବିବେନି। ଗୋଟିଏ ପରିବାର, ଆମେ ଗୋଟିଏ ପରିବାର ହିଁ ବସିଛୁ ଆମେ। ଆଜିକା ତାରିଖର ଟିଭି, ଫିଲ୍ମ, ସୋସିଆଲ ମିଡିଆ ରେ ଯୋଉ ଟାଇପର ନାଚ ଗୀତ, ଡ୍ରେସ କୋଡ ଆସୁଛି, ପରିବାର ସମେତ ଦେଖିପାରିବେ? ହଁ, ଦେଖିପାରିବେ? ସେଇଟା ମାନ୍ୟତା ଅଛି, ସେଇ ନାଚକୁ ମାନ୍ୟତା ଅଛି, ବ୍ରାହ୍ମଣ ତାକୁ ମାନ୍ୟତା ଦେଇଛି। କମ କପଡ଼ା ପିନ୍ଧିକିରି ମହିଳାମାନଙ୍କୁ ନାଚିବାର ଏ ମାନ୍ୟତା ଅଛି। ଆମର ଆଦିବାସୀ ଲୋକଙ୍କର ଡ୍ରେସ କୋଡ ଦେଖିଛନ୍ତି? ପୂର୍ଣ୍ଣ ମାତ୍ରାରେ ଟିକେ ମଧ୍ୟ ଅଶ୍ଳୀଳତା ନାହିଁ, ଅଛି?
ଗୀତ ବି ସେଇଟା ଆପଣ ଅଶ୍ଳୀଳତା ପାଇବେନି ଆମମାନଙ୍କର ଗୀତ। ଏ ଜିନିଷକୁ ମାନ୍ୟତା ନାହିଁ, ନଙ୍ଗା ନାଚକୁ ମାନ୍ୟତା ଅଛି। ଆମର ପ୍ରକୃତି ପୂଜା ଜିନିଷକୁ ମାନ୍ୟତା ନାହିଁ, ଅବୈଜ୍ଞାନିକ, ଅଯୁକ୍ତି, ଅମାନବୀୟ ଧର୍ମକୁ ମାନ୍ୟତା ଅଛି ସମାଜରେ। ହଁ କି ନାହିଁ? କେମିତି ମାନ୍ୟତା ଅଛି ମୁଁ ଆପଣଙ୍କୁ କହୁଛି। ବ୍ରାହ୍ମଣ ଲେଖିଛି ମନୁସ୍ମୃତିରେ, ବ୍ରହ୍ମା ଜନ୍ମ କରିଛି ବ୍ରାହ୍ମଣଙ୍କୁ ପାଟି ପଟେ, କ୍ଷତ୍ରିୟ ମାନଙ୍କୁ ବାହୁ ପଟେ, ନାଭି ପଟେ, ବୈଶ୍ୟମାନଙ୍କୁ, ଆମକୁ ପୁରା ପାଦ ପଟେ ଜନ୍ମ କରିଛି। ମାନ୍ୟତା ଅଛି। ଆଜିକା ତାରିଖରେ ଆମ ଶିକ୍ଷିତ ଲୋକ ବି ପ୍ରଶ୍ନ ବି କରିପାରୁନୁ ବ୍ରାହ୍ମଣ। ଫିର ବ୍ରାହ୍ମଣ ଆଉ ଗୋଟେ ସିଦ୍ଧାନ୍ତ ଦେଇଛି, ପୁଣି କହିଲେ ପୁଣି ବହୁତ ଅଡୁଆ ହେଇଯିବ କଥା, କିଛି ଭାଇମାନେ ସୁଟିଂ କରୁଛନ୍ତି। ମୁଁ କାହାର ଧର୍ମକୁ ଆହତ କରିବା ପାଇଁ ଚାହୁଁନି, ଇଏ ଗୋଟେ ବିଜ୍ଞାନର ଆଧାରରେ ହବା ଦରକାର। କାହିଁକିନା ଏ ଯୋଉ ଧର୍ମ କଥା କହିଲା ମାନେ ଏବେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆମ ଉପରେ ପୁରା ଚଢିଯିବେ, ଏପରି ପରିସ୍ଥିତି ନିର୍ମାଣ ହେଇଛି। କଣ କରିଛନ୍ତି? ଗଣେଶର ମୁଣ୍ଡ କାଟିଲେ ଗୋଟେ ହାତୀ ମୁଣ୍ଡକୁ ଯୋଡ଼ିଲେ। ହଁ କି ନା? କେତେ ବିଜ୍ଞାନ ସମ୍ମତ ତାକୁ ଆପଣମାନେ ବିଚାର କରନ୍ତୁ। ଏବଂ ତାର ବାହନ ହଉଛି ମୂଷା, ତାର ବାହନ ହଉଛି ମୂଷା। ବିଶ୍ୱକର୍ମା ବିଶ୍ୱକୁ ନିର୍ମାଣ କରିଛି, ବିଶ୍ୱକୁ ବିଶ୍ୱକର୍ମା ନିର୍ମାଣ କରିଛି। ସରସ୍ୱତୀ ଶିକ୍ଷାଦାନ ଦେଇଛି, ଆମକୁ 1950 ମସିହାରେ ସମ୍ବିଧାନ ମିଳିଛି। ଏ ସାରି ଯୋଉ କେତେ ମାନ୍ୟତା ଏବଂ ଆଜିକା ତାରିଖ ଯୋଉ ଧର୍ମ ନାଁରେ ଯୋଉ RSS BJP ଯୋଉ ପଲିଟିକାଲ ପାର୍ଟି ଦିକୁ ବ୍ରାହ୍ମଣ ଯୋଉ ରାଜନୀତି କରୁଛି, ଏଇଥିପାଇଁ ରାଜନୀତି କରୁଛି, ଏଇଥିପାଇଁ ସେ ସଫଳତା ପାଉଛି। ବାସ୍ତବରେ ମୁଁ କହିଥିଲି ସେମାନେ ଜ୍ଞାନୀ ନୁହନ୍ତି, ଆମର ଅଜ୍ଞାନତା, ଆମର ମୂର୍ଖତା ତାର ହଉଛି ପାଣ୍ଡିତ୍ୟ। ଆବୁ କାବୁ ଇତୁଆନା, କାବୁ ବୁଝାଅ କାନା, ଯୁକ୍ତି କାବୁ ଇତୁଆନା, ଏନେ ଇନା ଦିଆତେ ହିଳି ଯାବୁ ଆଜିକାଲି। ହଁ କି ନାହିଁ? ବାମସେଫର ମିଟିଂ ଆସିଲା ପରେ ଅଡ ବାମରେ କା ହିଳି ପିଆ, ଆଉ ତମକୁ ସେ କଦାପି ଠକି ପାରିବ ନାହିଁ। କଣ ପାଇଁ? ଆମର ସମାଜରେ ଗୁଲାମୀର ବହୁତ ସାରା ଛୋଟିଆ ମୋଟିଆ କାରଣ ଅଛି। ସବୁଠାରୁ ପ୍ରମୁଖ କାରଣ ହଉଛି lack of leadership, lack of leadership, ନେତୃତ୍ୱର ଅଭାବ। ତ ସେଥିପାଇଁ କେତେ ଟାଇମ? 3:30, 4ଟାରେ ଖତମ କରିଦବା ଚଳିବ? ଭୋକ ଲାଗିଲାଣି? ଦିନେ ବରଦାସ୍ତ କର, ଆମର ମହାପୁରୁଷ ମାନେ ବଳିଦାନ ଦେଇଛନ୍ତି ଜୀବନକୁ। ଆଇନ ଏନ୍ ବାରିଆ ପିଏ ରୁଟିନ ଜମତରା ଜାଟକା କେନ୍ ଜମତା ହୋଲା ଅନିଦ୍ରା କାତେ ଲିଙ୍ଗି ଯାଏ ହୁଡି ଲେଖା ମୁସିଂ ବରଦାସ୍ତ ପେ। ତ ସେଥିପାଇଁ ଏଇ ଯୋଉ ତମାମ ଯୋଉ ବ୍ୟବସ୍ଥା ଯୋଉ ବ୍ରାହ୍ମଣ ନିର୍ମାଣ କରିଛି, ଆଚ୍ଛା, ତ ସେଥିପାଇଁ ଆମର ଯୋଉ ଏଇ ଯୋଉ ଆଜି ଯୋଉ କାର୍ଯ୍ୟକ୍ରମକୁ ମୁଁ ଯୋଉ ଚାରି ଭାଗରେ ବିଭକ୍ତ କରିଥିଲି, ଏବେ ବିର୍ସା ମୁଣ୍ଡାଙ୍କର ଆନ୍ଦୋଳନ ପାଇଁ ଯେହେତୁ କରାହେଇଥିଲା, ସେ ବିର୍ସା ମୁଣ୍ଡାଙ୍କର ଆନ୍ଦୋଳନଟାକୁ ମୁଁ ଆଗେ ଖତମ କରିଦେବି। ଏ ମହତ୍ୱପୂର୍ଣ୍ଣ ଜିନିଷ, କାହିଁକିନା କିଛି ଲୋକ ଖାଇସାରିଲା ପରେ ନିଜ ନିଜ ଘରକୁ ସେମାନେ ଫେରିଯାଆନ୍ତି। ଆମର ଯେତେବେଳେ ଜନଗଣନା ଇଂରେଜ ସମୟରେ ଆରମ୍ଭ ହେଇଛି 1871 ମସିହାରୁ, 1881 ମସିହାର ଜନଗଣନା ସମୟରେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ ଶୁଣନ୍ତୁ ବନ୍ଧୁଗଣ। 1881 ମସିହାରେ ଯେତେବେଳେ ଜନଗଣନା ହେଇଥିଲା, ସେଥିରେ ଆମେ କଣ ପାଇଁ ହିନ୍ଦୁ ନୁହଁ, ସେ ଚେୟାରମ୍ୟାନ କେତୋଟି ବିନ୍ଦୁ ଦେଇ, ଏଇଥିପାଇଁ ଆମେ ଆଦିବାସୀ ଲୋକ ହିନ୍ଦୁ ନୁହଁ। ସେ ଯୋଉ ଚେୟାରମ୍ୟାନ ଥିଲେ ହଣ୍ଟର, ସେ କିଛି ରିପୋର୍ଟ ଲେଖିଥିଲେ କଣ, ଆମେ ହିନ୍ଦୁ ଧର୍ମର କୌଣସି ଜିନିଷକୁ ଆମେ ପାଳନ କରୁନା। ହିନ୍ଦୀ ଫଟୋ ପୂଜା କରେ, ହିନ୍ଦୁ ମୂର୍ତ୍ତି ପୂଜା କରେ, ଆମେ ହିନ୍ଦୁ, ଆମେ ଫଟୋ ପୂଜା କରୁନା କି ମୂର୍ତ୍ତି ପୂଜା ବି କରୁନା। ନମ୍ବର 2, କୌଣସି ଆଦିବାସୀ ଘରେ ବେଦ ନାହିଁ। ଆମେ ବେଦକୁ ମାନୁ? ମାନୁ ନାହିଁ। ନମ୍ବର 3, ଆମେ ଆଦିବାସୀ ଲୋକ କୌଣସି କର୍ମକାଣ୍ଡ ବ୍ରାହ୍ମଣ ଦ୍ୱାରା କରୁନା। ସମୟକ୍ରମେ କିଛି ସମୟ ପାଇଁ କିଛି ଟ୍ରାଇବାଲ ଲୋକମାନେ ବ୍ରାହ୍ମଣଙ୍କ ସଂସ୍ପର୍ଶରେ ଆସିଲା ପରେ ତାଙ୍କର ଧର୍ମ, ତାଙ୍କ ଘରର ବାହାଘର, ଇଏ ପୋଖରୀ କୂଅ ଶୁଦ୍ଧିକ୍ରିୟା କିଛି ହାତ ଗଣତି ଆଦିବାସୀ ଲୋକ ବ୍ରାହ୍ମଣକୁ ଡାକନ୍ତି ପବିତ୍ର କରିବା ପାଇଁ। ଏବେ ଧୀରେ।
ଛାଡ଼ିଲେ। ଆମର ମୁଣ୍ଡାରୀ କାଷ୍ଟର ଏବେ ଯୋଉ ପାହାଣ ବ୍ୟବସ୍ଥା ନିର୍ମାଣ ହେଇଛି, ଏ ପାହାଣ ବ୍ୟବସ୍ଥା ନିର୍ମାଣ ହେଲା ପରେ ଧୀରେ ଧୀରେ ବ୍ରାହ୍ମଣଙ୍କ ହାରଗିରି ଆରମ୍ଭ କଲା। ଆଲିଆ ମଧ୍ୟ ବହୁତ ବଡ ଭୂମିକା ଏଠାରେ ନେଲା। ନମ୍ବର 4, କୌଣସି ମନ୍ତ୍ର ଉଚ୍ଚାରଣ ଆମେ ବ୍ରାହ୍ମଣ ମାନଙ୍କର ଶୁଣିବାକୁ ପାଉନା। କଣ ପାଇଁ? ବୁଝିଲେ ତ ବୁଝା ହବ। ଆୟ ମେ ବୁଝା ବେଲେ ତ ବୁଝିପାରିଲେ କି ନାହିଁ? କଣ ଯେତେ ବି ମନ୍ତ୍ର ଲେଖା ହେଇଛି ସବୁ ସଂସ୍କୃତରେ। ଆମକୁ ତ ସଂସ୍କୃତ ପଢିବାର ଲାଗି ସେ ଆଗରୁ ପାବନ୍ଦି କରିକି ରଖି, ସେଥିପାଇଁ ମନ୍ତ୍ର ଆମେ ଜାଣିନୁ। କଣ ସିଏ କହିଲା, ହଁ କି ନାହିଁ? ନମ୍ବର 6, ଆମେ ବ୍ରାହ୍ମଣଙ୍କୁ ଅଛୁତ ମାନୁ। ସିଏ ଆମକୁ କଣ ଅଛୁତ ଘୋଷିତ କରିଛି? ଆମର ଲୋକମାନେ ବ୍ରାହ୍ମଣ ଘରେ ଖାଉନଥିଲେ, ପିଉନଥିଲେ। ଆଜିଠୁ ଆପଣମାନେ ବି ଖାଇବେନି, ପିଇବେନି, ହେଲା? ଯଦି ବ୍ରାହ୍ମଣ ଆସିବ ଘରକୁ, ଯଦି ବ୍ରାହ୍ମଣ ଘରକୁ ଆସିବ ଆପଣଙ୍କ ଘରକୁ, ଏ ରଛୁଣି ଦୂରେଇ ଦିଅ। ଜାଗ୍ରତ ହୋଇବା ଏହି ପରିବର୍ତ୍ତନରେ ତେବେ ଯାଇ ଭରିଆ, ତେବେ ଯାଇକି ସେ ବୁଝିପାରିବ ଅଛୁତପନ କେତେ ଦୁଃଖଦାୟକ କହିକିରି। ଏ ବ୍ରାହ୍ମଣ ଚାଲ ଦୂରେଇ ଯା। ଯଦି ପାଖରେ ପାରୁ ସାଙ୍ଗେ ସାଙ୍ଗେ ଗୋବର ଫୋବର ଟିକେ ତାରି ଆଗରେ ପାଣି ଟିକେ ଛାଡ଼ି ଯା ସିଆଡ଼େ। ଏମିତି ଭଗେଇବା ଦରକାର। ଆମକୁ ସେମିତି କରିଛି ନା ନାଇଁ? ହଁ, ସମାନ ହି ଜାଗାର ୟୁରେସିଆ ତେନ୍ ଆଇନା ଦେଶରେ ଆଇକେ ମଛୁ ତେନ୍ ରୁଚି ବିନାକା ଧନ୍ଦାମ ଲଗା। ବୁଝିପାରୁଛନ୍ତି? ମଝିରେ ମଝିରେ ମୁଣ୍ଡାରେ କହୁଛି ମୁଁ, ସମସ୍ତେ ବୁଝିପାରୁଛନ୍ତି ତ? ହଁ, ତିସିଙ୍ଗା ଆମର ବ୍ରାହ୍ମଣ କି ହେଲା ଆମର ଜାନା ବାହାରେ ଫରକା ସବୁ। ତେବେ ଯାଇ ବୁଝାଅ ଅଛୁତପନ କେତେ କଷ୍ଟଦାୟକ ବୋଲି। କଷ୍ଟଦାୟକ ନୁହେଁ? ଆପଣଙ୍କୁ ଜଣେ କହିବ, ଏ ଛୁଇଁବୁ ନାହିଁ, କଣ କଷ୍ଟ କଥା, ହଁ କି ନାହିଁ? ଯଦି ଆମେ ବ୍ରାହ୍ମଣ ତାକୁ ଛୁଇଁବାକୁ ଦେବ, ମୋଟେ ତାକୁ ବସେଇବାକୁ ବି ଦେବନି। ଚାଲ ଛାଡ଼େ, ଗୋବର ଫୋବର ପାଣି ଛାଟ ଦେବା, ସିଧା ଭଗା, ଆମକୁ ଯେମିତି ଭଗା ଆସି। ତ ଫିର ଆଉ ଗୋଟେ ବହୁତ ସାରା ଜିନିଷ ଯୋଉ ଆମର ଯୋଉ ଜିନିଷ କି ବ୍ରାହ୍ମଣଙ୍କର ବ୍ୟବସ୍ଥା ସହିତ ଆମର କୌଣସି ସମ୍ବନ୍ଧ ନାହିଁ। ଏଇଭଳି ଟୋଟାଲ 11ଟା ପଏଣ୍ଟ ସେ ଯୋଉ ଜନଗଣନା 1881 ମସିହାରେ ହେଇଥିଲା, ସିଏ ସେଥିପାଇଁ କହିଛନ୍ତି ଏ ହିନ୍ଦୁ ନୁହନ୍ତି କହିକିରି। ଆମକୁ କଣ କହିଛନ୍ତି ଏମାନେ? ଅବର୍ଜିନାଲ ଆଦିବାସୀ, ଆଦିବାସୀ ଧର୍ମୀ, ଏମିତି 4-6ଟି ଅଛି ୟୁଟ୍ୟୁବରେ। ଆପଣମାନେ ଏବେ ମୋର ମନେ ଆସୁନାହିଁ, ଅଛି ଦିମାଗରେ, କିନ୍ତୁ ଏବେ ମୋର ଶବ୍ଦରେ ପ୍ରୟୋଗ କରିପାରୁନି। କୌଣସି ଜାଗାରେ କୌଣସି ଜନଗଣନା, ପ୍ରତ୍ୟେକ 10 ବର୍ଷରେ ଜନଗଣନା ହୁଏ, ସେ ଜନଗଣନା ସମୟରେ ଆମକୁ କୌଣସି ଜାଗାରେ ହିନ୍ଦୁ ଲେଖାଯାଇ ନାହିଁ। 1991ରେ ପଣ୍ଡିତ ଜବାହରଲାଲ ନେହେରୁ ବିନା ଇଲେକ୍ସନରେ ପ୍ରଧାନମନ୍ତ୍ରୀ ବନି ସାରିଲା ପରେ ଆମକୁ ହିନ୍ଦୁ ଲେଖିବା ଆରମ୍ଭ କଲେ। ଇଏ ବି ଷଡ଼ଯନ୍ତ୍ର। ତାପରେ ତାଙ୍କ 33 କୋଟି ଦେବାଦେବୀଙ୍କୁ ଆଦିବାସୀ ଅଞ୍ଚଳକୁ ପ୍ରବେଶ କରିବା କାମ ଆରମ୍ଭ କରିଛନ୍ତି। ସେଇଥିପାଇଁ ତମାମ ଯୋଉ ବ୍ରାହ୍ମଣର ଯୋଉ ପର୍ବ ଗୁଡାକ ଆମେ ପାଳୁ, ରାକ୍ଷୀ ଆମର ନୁହେଁ, ହୋଲି ଆମର ନୁହେଁ, ଦୁର୍ଗା ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ଏସବୁ ଜିନିଷ ଆମ ଏରିଆରେ ହବା ବି କଥା ନୁହେଁ। କରୁଛନ୍ତି, ପାଳନ କରୁଛନ୍ତି। ଏ ଯୋଉ ଏବେ ଯୋଉ ମା ମାନେ ଯୋଉ ସାବିତ୍ରୀ କରୁଛନ୍ତି, ଇଏ ବି ଆମର ନୁହେଁ, ଇଏ ବି ଆମର ନୁହେଁ। ରାକ୍ଷୀ ବି ଆମର ନୁହେଁ, ବୋଲବମ ବି ଆମର ନୁହେଁ। ବୋଲବମର ଡ୍ରେସ ପିନ୍ଧିବା ଦରକାର? ଆମେ ପାଣି ତ ଢାଳିବୁ, ଲୁଙ୍ଗି ପିନ୍ଧିକି ଯାଉନୁ। ଡ୍ରେସ ଫ୍ୟାକ୍ଟ୍ରି କାହାର? ମାରୱାଡ଼ିର। ଏକୁ ପ୍ରଚାର କରିଛି କିଏ? ବ୍ରାହ୍ମଣ। ରାକ୍ଷୀ ଫ୍ୟାକ୍ଟ୍ରି କାହାର? ମାରୱାଡ଼ି। ବାନ୍ଧୁଛୁ କିଏ? ଆମେ। ଜନସଂଖ୍ୟା କାହାର ବେଶୀ? 85-90 କୋଟି ଲୋକ ଆମେ। ରଙ୍ଗ ଫ୍ୟାକ୍ଟ୍ରି ତାଙ୍କର, ଆମେ ଲଗେଇ ହଉଛେ କି ନାଇଁ ହୋଲି? ତାକୁ ଆମେ ଧନୀ କରୁଛେ କି ନାଇଁ? ମନ୍ଦିର ଦୋକାନ ତାର, ଆମେ ଯାଉଛେ ସୋମବାର, ଗୁରୁବାର, ଶୁକ୍ରବାର, ରବିବାର, କଦଳୀ, ଆପେଲ, ଅଙ୍ଗୁରୁ, ପଇସା, ଘିଅ, ମହୁ ତାକୁ ଦଉଛୁ ନା ନାଇଁ? ତା ଛୁଆ ଖାଇବ, ବୁଦ୍ଧିମାନ ହେଇକି ଡକ୍ଟର, ଇଞ୍ଜିନିୟର, କଲେକ୍ଟର ବନିବନି, ଆମେ ପଖାଳ ଶାଗ ଖାଇକି ହବା ମୋଟେ ନୁହେଁ। ସେଥିପାଇଁ ସେ ବ୍ୟବସ୍ଥା ନିର୍ମାଣ କରିଛି। ତ ସେଥିପାଇଁ ବିର୍ସା ମୁଣ୍ଡାଙ୍କର ଯୋଉ ଶପଥ ଥିଲା, ବିର୍ସା ମୁଣ୍ଡାଙ୍କର ଯୋଉ ପ୍ରମୁଖ ଶପଥ ଥିଲା, ଏବେ ମୁଁ ସେ ଜିନିଷକୁ କହିକିରି ଆଜିକାର ପ୍ରଥମ ସେସନକୁ ମୁଁ ସମାପ୍ତ କରିବା ପାଇଁ ଯାଉଛି। ବିର୍ସା ମୁଣ୍ଡାଙ୍କର ଯୋଉ ପ୍ରକୃତ ଶପଥ ଥିଲା, ତାକୁ ଯୋଉ ଆନ୍ଦୋଳନ କରିବା ପାଇଁ ପ୍ରଥମ ଜିନିଷ ହଉଛି ସେ ପ୍ରଚାରକ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ସଚ୍ଚୋଟ, ସମର୍ପିତ।
ସଚ୍ଚୋଟ, ସାମାଜିକ ସଚ୍ଚୋଟ ଏବଂ ସମର୍ପିତ, ସବୁ କିଛି ଜଳାଞ୍ଜଳି ଦେଇଦେବା ସମାଜ ପାଇଁ, ସେଇଭଳି କାର୍ଯ୍ୟକର୍ତ୍ତା ଆଜିକା ତାରିଖରେ ବି ଆମକୁ ଦରକାର। ନମ୍ବର 1, ଆପଣମାନଙ୍କ ଘରେ ଯୋଉ ପିଲାମାନେ ଫାଲତୁରେ ବୁଲୁଛନ୍ତି, ଦିନ ସାରା ଲାଗିଛନ୍ତି ଏକ ଉଙ୍ଗୁଳି ମାରି ମାରିକା ରାତି 11ଟା 12ଟା 1 2ଟା ପର୍ଯ୍ୟନ୍ତ, ବାହାର କରନ୍ତୁ, ଦିଅନ୍ତୁ ସଂଗଠନକୁ ସେ ପିଲାମାନଙ୍କୁ, ଆପଣଙ୍କର ଭାଇ ଭଉଣୀ ଭାଇମାନଙ୍କୁ ଭଉଣୀମାନଙ୍କୁ ପ୍ରଚାରକ ହିସାବରେ ଦିଅନ୍ତୁ। ଆପଣଙ୍କର ପୁତୁରା, ଭଣଜା, ପୁଅ ଯୋଉ ଫାଲତୁ ବୁଲୁଛନ୍ତି ନା, ଆମେ ତାକୁ ଖାଇବା ପିଇବାକୁ ଦବୁ, ଡ୍ରେସ ପତ୍ର ଦବୁ, 500 1000 ଟଙ୍କା ଦବୁ, ଦିଅନ୍ତୁ ପ୍ରଚାର କରିବା ପାଇଁ। ନହେଲେ ସମ୍ଭବ ନୁହେଁ। ନିରନ୍ତରତା ପ୍ରଚାର ହେବା ଦରକାର। ସେଥିପାଇଁ ଆପଣ ମୟୂରଭଞ୍ଜରେ ଯଦି ଆଜାଦ ଚାହୁଁଛନ୍ତି, ବିର୍ସା ମୁଣ୍ଡାର ପ୍ରକୃତ ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛନ୍ତି, 244 କ୍ଲୋଜ 1 ଅନୁସୂଚୀ ଅଞ୍ଚଳ ହିସାବରେ ମୟୂରଭଞ୍ଜକୁ ଆପଣ ସ୍ୱଶାସନ ଆଣିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଜାତିରୁ 10 10ଟି ପିଲାଙ୍କୁ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡିବ, ଅଦରୱାଇଜ ସମ୍ଭବ ନୁହେଁ। ଭାଦୁରାମ ସାର୍, 12 ପ୍ରକାର ଆଦିବାସୀ ଅଛନ୍ତି ଏଠି ମୟୂରଭଞ୍ଜରେ। 12 ଦଶ 120 ପିଲା ସାକ୍ରିଫାଇସ୍ କରନ୍ତୁ, 19 କୋଟି ଲୋକଙ୍କୁ ଆପଣ ସ୍ୱାଧୀନତା ଦେଇପାରିବେ। 19 ଲାଖ, 19 ଲାଖ ବର୍ଷେ ଭିତରେ ଦେବେ, ମୁଁ ଗ୍ୟାରେଣ୍ଟି ସହକାରେ କହିବି ଆପଣ। 2024ରେ ଆପଣଙ୍କର ଏମପି ଜିତିବ ଏଠି, ଆପଣଙ୍କର ଏମଏଲଏ 7ଟା ଜିତିବେ, ଗ୍ୟାରେଣ୍ଟି ମୋର। ଆପଣଙ୍କ ଘରେ ଯୋଉ ପିଲାମାନେ ଫାଲତୁ ବୁଲୁଛନ୍ତି, ଦିଅନ୍ତୁ ଆମକୁ, ତାଙ୍କୁ ୱେଲ୍ ଟ୍ରେନିଂ ଦେଇକି ତାଙ୍କୁ ଛାଡ଼ିବୁ ପ୍ରଚାର କରିବା ପାଇଁ। ସାମାଜିକ ଇମାନଦାରୀ ଏବଂ ସମର୍ପିତ, ତ୍ୟାଗ ସମର୍ପିତ କାର୍ଯ୍ୟକର୍ତ୍ତା ଦରକାର, ପ୍ରଚାରକ ଦରକାର। ଏ ବି ବିର୍ସା ମୁଣ୍ଡାଙ୍କର ସୋଚ ଥିଲା। ନମ୍ବର 1। ନମ୍ବର 2, ପ୍ରତ୍ୟେକ ଘରର ଯୋଉ ଗାର୍ଡିଆନ ମାନେ, ପ୍ରତ୍ୟେକ ଘରର ଗାର୍ଡିଆନ ମାନେ ପାଖ ଗାଁକୁ ଯାଆନ୍ତୁ, ପାଖ ଗାଁକୁ ଯାଆନ୍ତୁ ଆଉ ବୁଝାନ୍ତୁ। ନିଜ ଗାଁରେ ଗାଁ କନ୍ୟା ସିଙ୍ଗାଣି ନାତି, ଆପଣଙ୍କର ଯୋଉ ଗାଁରେ ସମ୍ମାନ ଅଛି ସେ ଗାଁକୁ ଦି ଚାରି ଜଣ ମିଶିକି ଯାଆନ୍ତୁ, ଡାକନ୍ତୁ। ସାମାଜିକ କ୍ଷେତ୍ରରେ କେମିତି ଗୁଲାମ, ଶିକ୍ଷା କ୍ଷେତ୍ରରେ କେମିତି ଗୁଲାମ, ଧାର୍ମିକ କେମିତି ଗୁଲାମ, ସମ୍ବିଧାନ କେମିତି ବର୍ବାଦ ହଉଛି, ଆମକୁ ବିଶ୍ୱାସ କେମିତି କରାଯାଉଛି, ଆମକୁ ଅପମାନିତ କେମିତି କରାଯାଉଛି, ସବୁ କେମିତି, ଏ ସାରି ଜିନିଷ ସେଠିକା ଗାଁ ଲୋକମାନଙ୍କୁ କୁହନ୍ତୁ ଏବଂ ଲଢ଼େଇ ପାଇଁ ସେମାନଙ୍କୁ ପ୍ରସ୍ତୁତ କରନ୍ତୁ, କିଛି ଦେବା ପାଇଁ ପ୍ରସ୍ତୁତ କରନ୍ତୁ। ସପ୍ତାହରେ 2 ଦିନ ସମୟ ଦିଅନ୍ତୁ, 2 ଘଣ୍ଟା କରିକି। ଘରେ ବସିକି ଆମମାନଙ୍କୁ ପ୍ରଶଂସା କଲେ ଆଜାଦି ମିଳିବ ନାହିଁ। ବାମସେଫ ବାଲା ବଢିଆ କହୁଛନ୍ତି, ବାମସେଫ ବାଲା ବଢିଆ କହୁଛନ୍ତି, ବାମସେଫ ବାଲା ବଢିଆ କହୁଛନ୍ତି, ଭରତ ସିଂ ବଢିଆ କହୁଛନ୍ତି, ଭାଦୁରାମ ସାର୍ ବଢିଆ କହୁଛନ୍ତି, ଢେଙ୍କାନାଳ ଏ ପ୍ରଶଂସା କଲେ ହବନି, ବାହାରିବାକୁ ପଡିବ ଘରୁ। ଆଉ ସମସ୍ତ ମା ଭଉଣୀକୁ ମୋର ଅନୁରୋଧ, ଆପଣମାନଙ୍କୁ ମଧ୍ୟ ବାହାରିବାକୁ ପଡିବ। ଆପଣଙ୍କର ସମ୍ମାନ, ଆପଣଙ୍କର ଆନନ୍ଦ ଛୁଆମାନଙ୍କୁ ଜନ୍ମ କରିଥିବା ଭବିଷ୍ୟତର ପିଲାମାନଙ୍କୁ ଯଦି ଆପଣ ବିକଶିତ ସମ୍ମାନିତ ସରକାର ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବି ଘର ଛାଡ଼ି ବାହାରିବାକୁ। ଏ ବିର୍ସା ମୁଣ୍ଡାଙ୍କର ସୋଚ, ମୋର ସୋଚ। ନମ୍ବର 3, ପଇସା ଦରକାର, ସଂଗଠନ ଚଳାଇବା ପାଇଁ ପଇସା ଦରକାର। ଏ ହଲଟି 3800 ଟଙ୍କା ନେଇଛି। ଖାଇବା ଗୋଟେ ଗୋଟେ ମିଲ୍ ହଉଛି 30 ଟଙ୍କା ଜଣକା, ଗୋଟେ ଗୋଟେ ମିଲ୍। ଏ ଲିଫଲେଟ ଛପା ହେଇଛି, ବ୍ୟାନର ତିଆରି ହେଇଛି। ଏ ରାଉତରେ ହାସଦା ସାର୍ ଠିକା ନେଇଛନ୍ତି, ଏ ଭାଦୁରାମ ସାର୍ ଠିକା ନେଇଛନ୍ତି। ସମସ୍ତଙ୍କର ଆମର ଏ ଅଧିକାର ଅଛି, ଆମର ଏ କର୍ତ୍ତବ୍ୟ ଅଛି ଦେବା ପାଇଁ। ତ ସେଥିପାଇଁ ଏଇ ଯୋଉ ତିନୋଟି ପ୍ରମୁଖ ବିନ୍ଦୁ ଆମକୁ ଆମର ଘରର ପିଲାମାନଙ୍କୁ, ଯୋଉ ଫାଲତୁ ପିଲା ଯୋଉ ବୁଲୁଛନ୍ତି, ତାଙ୍କୁ ପ୍ରଚାରକ ହିସାବରେ ଆମକୁ ଦିଅନ୍ତୁ। ସେ ପିଲାମାନଙ୍କୁ ତାଙ୍କର ଖାଇବା ପିଇବା ରହିବା ଆମେ ବ୍ୟବସ୍ଥା କରିବୁ। ନମ୍ବର 1। ନମ୍ବର 2, ଆପଣମାନେ ମଧ୍ୟ ନିଜର ଯୋଉ ବନ୍ଧୁବର୍ଗ ପାଖ ଗାଁକୁ ଯାଆନ୍ତୁ, ଏ ବାବଦରେ ଗୁଲାମୀ ବ୍ୟବସ୍ଥା ବିରୁଦ୍ଧରେ ବିର୍ସା ମୁଣ୍ଡାଙ୍କ ନାଁରେ, ଏଇ ଯୋଉ ମହାପୁରୁଷଙ୍କ ନାଁରେ ଆଲୋଚନା କରନ୍ତୁ, ତାଙ୍କୁ କୁହନ୍ତୁ, ଦିକୁଙ୍କ ବିରୁଦ୍ଧରେ ସଚେତନ କରନ୍ତୁ। ନମ୍ବର 3, କିଛି କିଛି ଦିଅନ୍ତୁ। ଆମର ମେଶ୍ରାମ ସାର୍ ଯୋଉ ମାନ୍ୟବର ବାବନ ମେଶ୍ରାମ, ଇଏ ହଉଛି ଆମର ଲିଡର ଆଜିକା ତାରିଖରେ, ଏଙ୍କ ନେତୃତ୍ୱ ଆଜି ଆମେ କାମ କରୁଛୁ। ସେ କହିଛନ୍ତି 1 ରୁପିଆ ଆମେ ଆଜାଦି, ସବୁଦିନ ଟଙ୍କାଟେ ଲେଖେ ଦିଅନ୍ତୁ, ଇମାନଦାର ସହକାରେ ଦିଅନ୍ତୁ, ତେବେ ଯାଇକି ଆନ୍ଦୋଳନ ଚାଲିବ। ଏମିତି କରିକିରି ଏ ଯୋଉ ଆମର ଯୋଉ ବିର୍ସା ମୁଣ୍ଡାଙ୍କର ଆଉ 4-5ଟି ଯୋଉ ବିନ୍ଦୁ ଥିଲା, ସେ ଯୋଉ ଆମକୁ ଶିଖେଇ ଦେଇକି ଯାଇଛନ୍ତି ସାମାଜିକ କ୍ଷେତ୍ରରେ, ସେ ବି କହିଛନ୍ତି କି ଆମେ ବ୍ରାହ୍ମଣ ଘରକୁ ଯିବା ନାହିଁ, ଆମେ ବ୍ରାହ୍ମଣର କୌଣସି ଜିନିଷକୁ ମାନିବା ନାହିଁ। ଏମିତି କରିକିରି ଟୋଟାଲ 13-14ଟି ବିନ୍ଦୁ ସିଏ ବି ଏ ଆନ୍ଦୋଳନ ବାବଦରେ କହିକି ଯାଇଛନ୍ତି। ରାଜନୈତିକ ଆନ୍ଦୋଳନ, ଧାର୍ମିକ ଆନ୍ଦୋଳନ ବି ସେ କହିଛନ୍ତି। ଧାର୍ମିକ ଆମର ଆଦିବାସୀ ମାନଙ୍କର ଧର୍ମ ଆମେ ମାନିବା ଉଚିତ।
ମାନିବା ଉଚିତ, ସମାନତା ଧର୍ମକୁ ମାନିବା ଉଚିତ। ଆମେ ହିନ୍ଦୁ ନୁହଁ। 15-16ଟା ଜଜମେଣ୍ଟ ମଧ୍ୟ କୋର୍ଟର ଅଛି। ସେଇ ହିସାବରେ କିଛିଟି ଲୋକମାନଙ୍କର ଯୋଉ ଆଚରଣ ଉପରେ କିଛିଟା ବିନ୍ଦୁ ବିର୍ସା ମୁଣ୍ଡା କହି ଦେଇକି ଯାଇଥିଲେ, ଲେଖି ଦେଇକି କିଏ ଦେବେ, ହିଷ୍ଟୋରିଆନ ମାନେ ରିସର୍ଚ୍ଚ କରି ବାହାର କରିଛନ୍ତି। ଲାଇନ ଲାଇନ ପଢିବି ଆଉ ଆଜିକା କାର୍ଯ୍ୟକ୍ରମ ପ୍ରଥମ ହାଫ କାର୍ଯ୍ୟକ୍ରମକୁ ସାରିବା। ପ୍ରଥମ କଥା, ଚୋରି କରିବା ନାହିଁ। ବାବା ସାହେବଙ୍କର 22 ପ୍ରତିଜ୍ଞା ପରେ କରିଛନ୍ତି। ଏ ସାରି ଯୋଉ ପ୍ରତିଜ୍ଞା ଆଗରୁ ବିର୍ସା ମୁଣ୍ଡା କରେଇଥିଲେ ତା ଆଗରୁ, ନମ୍ବର 1, ଚୋରି କରିବା ନାହିଁ। ନମ୍ବର 2, ହତ୍ୟା କରିବା ନାହିଁ କାହାରି, ଆମର ସେମିତି ଅଛି ମୋଟେ ନାହିଁ। ନମ୍ବର 3, ଅନ୍ୟାୟ କରିବାନି କାହାରି ପ୍ରତି। ନମ୍ବର 4, ଦାମୋଦର ରାଉତ ଗୋଟେ ବିଜେଡିର ନେତା ଥିଲେ, ମନେ ପକାନ୍ତୁ, ଆଦିବାସୀ ଲୋକ ବାସ୍ତବରେ ଭିକ ମାଗନ୍ତି, ଖଟିକିରି ଖାଆନ୍ତି, ହଁ କି ନାହିଁ? ବିର୍ସା ମୁଣ୍ଡା ସେ କଥା କହିଛନ୍ତି। ସେ ମାନସିକତା ସାୟଦ ଏବେ ବି ଆମର ଦିମାଗରେ ଅଛି, ଆମେ ଭିକ୍ଷାବୃତ୍ତି କରୁନା। ନମ୍ବର 5, ଆମର ବର୍ବାଦୀର କେତୋଟି କାରଣ ବିର୍ସା ମୁଣ୍ଡା ବାହାର କରିଛନ୍ତି। ନମ୍ବର 1, ନିଶା। ନିଶା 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 ପିଇଲା ପରେ କେତୋଟି ଦୁଇ ତିନିଟି, ବହୁତ ସାରା ନଷ୍ଟ ହେବା ଭିତରେ ଦୁଇ ତିନିଟି ପ୍ରମୁଖ ନଷ୍ଟ ହୁଏ। ନମ୍ବର 1, ବ୍ରେନ କମଜୋର ହେଇଯାଏ, ସ୍ଲିପ୍ କରେ ବ୍ରେନ, ମଦ ପିଇବା ଲୋକ ମନେ ରଖିପାରେ। ନମ୍ବର 2, ଶାରୀରିକ ଦୃଷ୍ଟିକୋଣରୁ କମ ହେଇଯାଏ, ବିମାର ଧରେ ତାକୁ। ଆଜିକା ତାରିଖରେ ଦେଖ, ଆମର ଯୋଉ ବୁଢା ବାପାଙ୍କ ମାନଙ୍କ ସମୟରେ ଦେଖ, ସମସ୍ତେ ପୁରା ତାଗଡ଼ା ତାଗଡ଼ା ଥିଲେ, ହଁ କି? ସେ ସମୟରେ କେତେବେଳେ ପର୍ବ ପୁନେଇରେ କେତେବେଳେ କେତେବେଳେ ଟିକେ ମହୁଲି ବନେଇକି ଟିକେ ପିଉଥିଲେ। ପର୍ବ ପୁନେଇରେ କଣ ସବୁଦିନ ପିଉନଥିଲେ, ହାଣ୍ଡିଆ ପିଉଥିଲେ, ଟିକେ ଟିକେ ପିଉଥିଲେ, ବେଶୀ ପିଉନଥିଲେ। ସେଇଥିପାଇଁ ତାଗଡ଼ା ତାଗଡ଼ା ଆମର ବୁଢା ବାପା ବାପା ମାନେ ଥିଲେ, ମନେ ପକାଅ। ଆଜିକା ତାରିଖ 2 ପିଢି 3 ପିଢି ପରେ ଆମ ଦେଖ ଲୋକ ସର୍ଟ ହାଇଟ୍ ହେଇଗଲେଣି, ତାକତ ନାହିଁ, ଧୈର୍ଯ୍ୟ ବି ନାହିଁ, କେବଳ ନିଶା ଯୋଗୁଁ। ଏବଂ ସରକାର ଭଲ କି ଜାଣିଛି, ଏମାନଙ୍କୁ ଯଦି ଏମାନଙ୍କର ଶକ୍ତି ଯଦି କମଜୋର କରାଯାଏ, ମାନସିକତାକୁ କମଜୋର କରାଯାଏ, ବ୍ରେନକୁ ଏକର ଯଦି କମଜୋର କରାଯାଏ, ଗୋଟିଏ ହଉଛି ଷଡ଼ଯନ୍ତ୍ର, ସେଟା ହଉଛି ଇଲିଆ। ଆମ ଅଞ୍ଚଳରେ ସ୍କୁଲ ନାହିଁ, କଲେଜ ନାହିଁ, କୋଚିଂ ସେଣ୍ଟର ନାହିଁ, କିନ୍ତୁ ମଦ ବଢିଆ ଚାଲିଛି। ଇଏ ସରକାରୀ ପ୍ଲାନ କା ତହତ ଆମ ଏରିଆରେ ଇଏ ମଦ ଚଲେଇଛି। ଇନା ତ ଆମ ଆଦିବାସୀ ଲୋକଙ୍କୁ ମାନେ ଦେଖ, ସମସ୍ତଙ୍କର ଦେହରେ ଗ୍ଲେଜନେସ୍ ମୋଟେ ନାହିଁ, ଅଛି? ଏ ମଦ ପିଇ ପିଇକିରି ସବୁ। ନମ୍ବର 2, ନମ୍ବର 3, ଯିଏ ସବୁଦିନ ମଦ ପିଏ ସେ ମୋଟେ ଧନୀ ହେଇପାରେ। ନମ୍ବର 4, ସବୁଦିନ ଅଶାନ୍ତି ବସା। ଶାସକ ବର୍ଗ ପ୍ଲାନ ଷଡ଼ଯନ୍ତ୍ର କି ତହତ ଏ ଜିନିଷକୁ ପ୍ରଚଳନ କରିଛନ୍ତି ଆମ ଏରିଆରେ। ସେଇଥିପାଇଁ ଇଲେକ୍ସନ ସମୟରେ ଆପଣ ପଚାରନ୍ତୁ, ତୁ ପିଉ କି ନାହିଁ? ହଁ, ପିଏ। ଆଜି କାହିଁ ପିଇନୁ? ନାଇଁ ନାଇଁ, ଇଲେକ୍ସନ ସମୟରେ। କଣ ପାଇଁ? ମାଗଣା ମିଳେ ସେ ସମୟରେ, ଫୁର୍ସତ ନାହିଁ। ସବୁଦିନ ଧଳା ଧଳା ପିଏ, ସେ ସମୟରେ ନାଲି ମିଳେ, ହଁ କି ନାହିଁ? ଏ ଶାସକ ବର୍ଗ ଜାଣିଛନ୍ତି ଆମର ଆଦିବାସୀଙ୍କର ଦୁର୍ବଳତା କଣ, ସେଇଥିପାଇଁ ପ୍ରଚଳନ ସବୁଦିନ ଶିଖେଇଛନ୍ତି ଆମକୁ ମଦ ପିଇବା। ଏ ବିର୍ସା ମୁଣ୍ଡାଙ୍କର ଆହ୍ୱାନ, ଆମକୁ ମଦ ପିଇବାକୁ ଛାଡ଼ିବାକୁ ପଡିବ। ବିଶେଷ କରିକି ଆଜିକା ତାରିଖର ନୌଜବାନଙ୍କୁ ମୋର ଏ ଆହ୍ୱାନ, ଇଏ ରିକ୍ୱେଷ୍ଟ ନୁହେଁ, ଆପଣମାନେ ହଉଛନ୍ତି ଦେଶର ଭବିଷ୍ୟତ। ମଦ ପିଇବାକୁ ଛାଡ଼ିବାକୁ ପଡିବ, ଏ ଦୁର୍ବଳତାକୁ ଛାଡ଼ିବାକୁ ପଡିବ। ସେଥିପାଇଁ ଏ ତମାମ ବହୁତ ସାରା ଯୋଉ ବିର୍ସା ମୁଣ୍ଡାଙ୍କର ଯୋଉ ଆହ୍ୱାନ ଦେଇଛନ୍ତି, ୟା ଭିତରେ ଯେତେବେଳେ ଜାଣେ ରାସିକା ଯୋଉଠି ପାରି ଆମେ ସେଇଠି ନାଚୁଛେ। ବାମୁଣଙ୍କର ନେତା ଆସିବ ନାଚେ, ବିଜେଡି ନେତା ଆସିବ ନାଚେ, କଂଗ୍ରେସ ନେତା ନିଜେ ଆସିବ ନାଚେ, ସିପିଏମ ନେତା ଆସିବ। ଆମେ ଯେମିତି ନାଚର ଠିକା ନେଇଛୁ। ଆଜି ପର୍ଯ୍ୟନ୍ତ କୌଣସି ସବର୍ଣ୍ଣ ସମାଜର ନାରୀମାନେ କୋଉ ନେତା ଆଗରେ ନାଚିବା ଦେଖିଛନ୍ତି? କାଇଁ? ଆମେ ଯେତେବେଳେ ଆସୁଛୁ ସେମାନେ ନାଚିବା କଥା ନା? ନାଇଁ, ଆମେ ନାଚୁଛୁ।
ନାଚ ଦଳ।
ସେଥିପାଇଁ ଆମକୁ ତିନିଟା ଭାଷା ପ୍ରୟୋଗ କରନ୍ତି ଆଦିବାସୀ ବାବଦରେ। ଆମର ବର୍ବାଦ ତିନିଟା ପ୍ରମୁଖ କାରଣ: ନିଶା, ହିଂସା, ଜେତାରେ ଜାରେ ରାସିକା। ହିଂସା, ନିଶା, ଜେତାରେ ଜାଗେ ରାସିକା। ଏ ଜିନିଷ ଆମକୁ ପରିବର୍ତ୍ତନ ଆଣିବାକୁ ପଡିବ। ତ ସେଥିପାଇଁ ବାର ବାର ଚିଠି ଆସିଲାଣି, ଲଞ୍ଚ ବ୍ରେକ୍ ଘୋଷଣା ସରିଲାଣି। ଯେହେତୁ ପ୍ରମୁଖ ପ୍ରମୁଖ ଜିନିଷ ଗୁଡାକ ବିର୍ସା ମୁଣ୍ଡାଙ୍କ ଦ୍ୱାରା ଯୋଉ ଆହ୍ୱାନ କରାହେଇଥିଲା, ଏ ଜିନିଷ ଆପଣମାନେ ଜାଣିବା ଦରକାର। ସେଥିପାଇଁ ଆହୁରି ବହୁତ ସାରା ବିନ୍ଦୁ ରହିଛି, ଆଉ 10ଟା ବିନ୍ଦୁ ଅଛି। ସେ 10ଟା ବିନ୍ଦୁ ବିର୍ସା ମୁଣ୍ଡାଙ୍କର ଆମେ କହିବା ଦରକାର। ସେଥିପାଇଁ ଯୋଉ ଶେଷରେ ଗୋଟିଏ କଥା କହିବି, ବିର୍ସା ମୁଣ୍ଡାଙ୍କର ଆନ୍ଦୋଳନ ଦିକୁ ବିରୁଦ୍ଧରେ ଥିଲା। ଆମମାନଙ୍କର ସାଧାରଣ ସବୁ ଆଦିବାସୀ ମାନଙ୍କର ମାନସିକତା କଣ? ଯିଏ ଆଦିବାସୀ ନୁହେଁ ସେ ଦିକୁ। ନାଇଁ ରେ ଭାଇ, ସିଡ୍ୟୁଲ କାଷ୍ଟ, OBC ଦିକୁ ନୁହନ୍ତି। ଏ ଯୋଉ ହାଡ଼ିଡମ ପାଣ ଲୋକ ଆପଣଙ୍କର ଜଳ ଜଙ୍ଗଲ ଜମିକୁ ଲୁଟିଛନ୍ତି। OBC ଲୋକ, SC ଲୋକ ଅବସ୍ଥା ଛୁଆଛୁତ ଉଚ୍ଚ ନୀଚ ବନେଇଛନ୍ତି, ସେମାନେ ବି ସେଇଥିରେ ଶିକାର। ଆମର ଯୋଉ ମାନସିକତା, ଦିକୁ ବାସ୍ତବରେ ବ୍ରାହ୍ମଣ, ଦିକୁ ହଉଛି ବାସ୍ତବରେ ବ୍ରାହ୍ମଣ। ସବୁର କାରଣ ବ୍ରାହ୍ମଣ। ସେଥିପାଇଁ ଆଜିକା ତାରିଖରେ ବିଧାୟିକାରେ ବ୍ରାହ୍ମଣ, କାର୍ଯ୍ୟପାଳିକାରେ ବ୍ରାହ୍ମଣ, ନ୍ୟାୟପାଳିକାରେ ବ୍ରାହ୍ମଣ, ପ୍ରଚାର ପ୍ରସାରରେ ବ୍ରାହ୍ମଣ, ଧର୍ମରେ ବ୍ରାହ୍ମଣ, ସବୁଥିରେ ବ୍ରାହ୍ମଣ। ଯଦି ଗୋଟିଏ ଭାଷାରେ ମୁଁ କହେ, ଅତ୍ର ତତ୍ର ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର ବ୍ରାହ୍ମଣ ହିଁ ବ୍ରାହ୍ମଣ। କରି କରା ମୁହିଁ ବ୍ରାହ୍ମଣ ବିନା ଅନ୍ୟ ଗତି ନାହିଁ। ଆଜିକା ତାରିଖରେ ଆମର ଗୋଟେ ପୁଅ ବା ଝିଅ ବାହାଘର ବୟସ ହେଇଯାଉଛି, ଯାଉଛେ ବ୍ରାହ୍ମଣ ପାଖକୁ ଗଣନା କରିବା ପାଇଁ, ହଁ କି ନାହିଁ? ବ୍ରାହ୍ମଣ ଯଦି କହୁଛି ହଁ ବାହାଘର କର, କରୁଛେ। ଯଦି ମନା କରୁଛେ, ସୁକୁଲେ ନାଲେ ଗଣନା କା ବିର୍ସା ଜନା ବ୍ରାହ୍ମଣ ମନା କଲା ନେକାସ ମାଉଗି ଯୋଉ ଯେତା କାମ ଆଉ। ତ ସେଥିପାଇଁ ଏଇ ଯୋଉ ସବୁ ଜିନିଷର ଯୋଉ ମାନସିକତା ଆମକୁ ବନେଇକି ରଖିଛି, ଏ ମାନସିକତା ଆମକୁ ଦୂର ହେବାକୁ ପଡିବ। ବନ୍ଧୁଗଣ, ଆପଣମାନଙ୍କର ବହୁତ ମୂଲ୍ୟବାନ ସମୟ ମୁଁ ଦେଲି ଏବଂ ବହୁତ ସାରା କଥା, ମୂଲ୍ୟବାନ ମୂଲ୍ୟବାନ କଥା ସାର୍ ମାନଙ୍କୁ ବି ଶୁଣେଇଥିଲେ, ମୁଁ ବି କିଛି ଶୁଣେଇଲି। ଏବେ ଆମର ଟିକେ ଲଞ୍ଚ ବ୍ୟବସ୍ଥା ହେଇଛି। ଖାଇସାରିଲା ପରେ ଆଉ ଅଧଘଣ୍ଟେ ସମୟ ଆମକୁ ଦେବେ ଆପଣମାନେ, ଫେର ଏଠିକି ଆସିବା। ଧ୍ୟାନପୂର୍ବକ ଶୁଣିଲେ, ସେଥିପାଇଁ ଆଜିକା ତାରିଖର 147ତମ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଉପଲକ୍ଷେ ଆପଣମାନେ ଆମ କଥାକୁ ଶୁଣିଛନ୍ତି ପ୍ରଥମ ଅଧ୍ୟାୟରେ, ସେଥିପାଇଁ।